ଜନତା ନିୟୁଜକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ ଏହି ସ୍ୱାଗତରେ ଆପଣମାନଙ୍କର ଆଜିର ଏହି ଆଲୋଚନା ଚକ୍ରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ଚକ୍ର ପାଇଁ ଆମ ସହିତ ଜଡ଼ିତ ଅଛନ୍ତି ଦେବେନ୍ଦ୍ର ପଣ୍ଡିତ ସାର୍, ଯିଏକି ଜଣେ ବରିଷ୍ଠ ରାଜନୈତିକ ବିଶ୍ଳେଷକ, ଏବଂ ଆଉ ଜଣେ ମଧ୍ୟ ବି ସେ ଜଡ଼ିତ ଅଛନ୍ତି, ସେ ହେଉଛନ୍ତି ସ୍ୱାମୀ ଚିନ୍ମୟାନନ୍ଦ ଦାସ ମହାରାଜ, ଏବଂ ଆଉ ଜଣେ ଆମ ସହିତ ଜଡ଼ିତ ଅଛନ୍ତି ଶ୍ରୀ ହର୍ଷ ପ୍ରସାଦ ଦାସ, ସେ ଜଣେ ବରିଷ୍ଠ ଆଇନଜୀବୀ, ଏବଂ ରବୀନ୍ଦ୍ର ସାହୁ ମହାଶୟ ଆମ ସହିତ ଜଡ଼ିତ ଅଛନ୍ତି, ସିଏ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ। ତେବେ ଆସନ୍ତୁ ଏହି ଆଲୋଚନା ଚକ୍ରକୁ ଆଗକୁ ବଢ଼ାଇବା। ଏହି ଆଲୋଚନା ଚକ୍ରରେ ଆମର ମୁଖ୍ୟତଃ ଆଲୋଚନା ରହିବ ଯେ ଭାରତବର୍ଷରେ ଏ ଯେଉଁ ସନାତନ ଧର୍ମ ଆମର ଭାରତବର୍ଷରେ ପ୍ରଚଳିତ ରହିଛି, ସେଇ ଭାରତବର୍ଷରେ ସନାତନ ଧର୍ମ ସହିତ ଯେଉଁ ସାଧୁମାନଙ୍କର ଜଡ଼ିତ ଅଛନ୍ତି, ସେମାନଙ୍କର ସୁରକ୍ଷା ଉପରେ ଆମେ ଆଲୋଚନା କରିବା। ମୁଁ ସର୍ବପ୍ରଥମେ ଆଜିର ଏହି ଆଲୋଚନା ଚକ୍ରରେ ଆମ ସହିତ ଜଡ଼ିତ ଥିବା ସ୍ୱାମୀ ଚିନ୍ମୟାନନ୍ଦ ଦାସ ମହାରାଜଙ୍କୁ ଗୋଟିଏ ପ୍ରଶ୍ନ ଉପରେ ପଚାରୁଛି ଯେ ଭାରତବର୍ଷରେ ବିଭିନ୍ନ ସମୟରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ସାଧୁମାନଙ୍କୁ ଯେଉଁ ସବୁ ନିର୍ମମ ଭାବେ ହତ୍ୟା କରାଯାଉଛି, ତାହା ଉପରେ ଆପଣ କିଛି ଆଲୋକପାତ କରନ୍ତୁ।
ସମଗ୍ର ଭାରତବର୍ଷ କରୋନା ସହିତ ଲଢ଼ିବା ବେଳେ ଦେବଭୂମି ପୁଣ୍ୟଭୂମି ଭାରତରେ ସନ୍ଥମାନଙ୍କର ହତ୍ୟା ଆମକୁ ମର୍ମାହତ କରିଛି, ହତଶ୍ଚମ୍ବିତ କରିଛି। ଯେଉଁ ସନ୍ଥ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ସମାଜ ସେବାରେ, ସମାଜର ଉତ୍ଥାନ ପାଇଁକି ସମସ୍ତ ତ୍ୟାଗ ସ୍ୱୀକାର କରିକିରି ସନ୍ଥତ୍ୱ ଗ୍ରହଣ କରିଛି, ତାକୁ ଯଦି ସର୍ବସମ୍ମୁଖରେ ଏପରି ହତ୍ୟା କରାଯାଏ, ତେବେ ୟାଠୁ ଜଘନ୍ୟ କାମ ଆଉ କିଛି ହୋଇନପାରେ। ଯେଉଁ କଥା କୁହାଗଲା ଯେ ସଂଖ୍ୟାଲଘୁମାନେ କ'ଣ ପାଇଁ ସନ୍ଥମାନଙ୍କୁ ହତ୍ୟା କରୁଛନ୍ତି, ଇଏ ହେଉଛି ସେମାନଙ୍କର ଅସହିଷ୍ଣୁତାର ପରିଚାୟକ। ସେମାନଙ୍କର ଇଏ ଗୋଟେ ପ୍ରକାର ସାଜିଶ। କେତେଜଣ ଅଛନ୍ତି ଧର୍ମ ନିରପେକ୍ଷତା ନାମରେ ଏ ଭାରତବର୍ଷରେ ସଂଖ୍ୟାଲଘୁମାନଙ୍କର ତୁଷ୍ଟୀକରଣ କରିକିରି ଏ ପ୍ରକାର କାର୍ଯ୍ୟକ୍ରମକୁ ସେମାନେ ଫଳବତୀ କରୁଛନ୍ତି। ଭାରତୀୟତାର ଅର୍ଥ ହେଉଛି ହିନ୍ଦୁତ୍ୱ। ହିନ୍ଦୁତ୍ୱର ବାର୍ତ୍ତାବହ, ହିନ୍ଦୁତ୍ୱର ଯେଉଁ କର୍ଣ୍ଣଧାର, ସେମାନେ ହେଉଛନ୍ତି ସନ୍ଥ। ଏ ସନ୍ଥମାନଙ୍କର ବାଣୀ ହିଁ ହିନ୍ଦୁତ୍ୱର ପରିଚାୟକ। ଅୟଂ ନିଜଃ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାସ୍ତୁ ବସୁଧୈବ କୁଟୁମ୍ବକମ୍। ଏଇ ଯେଉଁ ବିଚାରଧାରା, ଯାହା ଭାରତବର୍ଷର ପରିଚୟ, ଯାହା ହିନ୍ଦୁତ୍ୱର ପରିଚୟ, ଯାହା ବିଶ୍ୱବକ୍ଷରେ ଭାରତକୁ ଯଦି ଶାନ୍ତିପ୍ରିୟ ଦେଶ ଭାବରେ ପରିଚୟ ପ୍ରଦାନ କରିଛି, ଏହି ଜିନିଷ, ଏହି ହିନ୍ଦୁତ୍ୱ ସମସ୍ତ ବିଶ୍ୱକୁ ଆମେ କୁଟୁମ୍ବ ବୋଲିକିରି ଆମେ ମାନୁଛେ। ଏ କେଉଁଠୁ ଆସିଛି? ଏ ସନ୍ଥମାନଙ୍କର ଚିନ୍ତାଧାରା, ଏ ସନ୍ଥମାନଙ୍କର ପ୍ରଚାର ପ୍ରସାର ଇଏ ଭାରତୀୟ ଜନମାନସରେ ଆଜି ବସା ବାନ୍ଧିଛି। ତେଣୁକରି ଆମେ ଆଜି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ଆଜି ଭାଇଚାରାରେ ଭାରତବର୍ଷରେ ବସବାସ କରୁଛନ୍ତି କେବଳ ସନ୍ଥମାନଙ୍କ ଯୋଗୁଁ। ତାହେଲେ ଏଇ ଯେଉଁ ସ୍ତମ୍ଭ ସନ୍ଥ, ଯେଉଁମାନଙ୍କ ଯୋଗୁଁ ହିଁ ଭାରତୀୟତା ଆର ପ୍ରମାଣ, ଯେଉଁମାନଙ୍କ ଯୋଗୁଁ ହିଁ ଆମର ପରିଚୟ, ତାଙ୍କୁ ଯଦି ଏପରି ହତ୍ୟା କରାଯାଏ, ତାଙ୍କୁ ଯଦି ପ୍ରଶାସନ ସୁରକ୍ଷା ଦେଇ ନପାରେ, ଏହାଠାରୁ ବିଡ଼ମ୍ବନାର ବିଷୟ ଆଉ କିଛି ହୋଇନପାରେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ପାଲଘର ଘଟଣା ହେଲା, ଏଇ ପାଲଘର ଘଟଣାରେ ଯେଉଁ ନାଗା, ଯେଉଁ ଜୁନା ଆଖଡ଼ାର ଦୁଇ ଜଣ ସନ୍ଥ ସୁଶୀଲ ଗିରି, କଳ୍ପବୃକ୍ଷ ଗିରିଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଗଲା, ତାହା କ'ଣ ଏ ସଭ୍ୟ ଭାରତବର୍ଷରେ ଗ୍ରହଣୀୟ? ସେ ଜିନିଷ, ସେ ଦୃଶ୍ୟ ଦେଖିବା ଦିନଠାରୁ ଆଖିରେ ଆଉ ନିଦ ଆସୁନି। ଆଶ୍ଚର୍ଯ୍ୟ ଲାଗୁଛି, ଆମେ ସନ୍ଥମାନେ ଯେଉଁମାନେ ଏ ସମାଜ ପାଇଁକି ନିଜ ଜୀବନକୁ ଉତ୍ସର୍ଗ କରିଛୁ, ଆମକୁ ଏପରି ସର୍ବସମ୍ମୁଖରେ ହତ୍ୟା କରାଯାଏ 25ଟା ପୋଲିସଙ୍କର ସମ୍ମୁଖରେ। ଆମେ ସନ୍ଥମାନେ ସମସ୍ତେ, ଜୁନା ଆଖଡ଼ାର ପର୍ଟିକୁଲାରଲି ସନ୍ଥମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ସାମ୍ପ୍ରଦାୟିକ ହତ୍ୟାକାଣ୍ଡ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଲେ ଏ ପ୍ରକାର ହତ୍ୟାକାଣ୍ଡକୁ ସାମ୍ପ୍ରଦାୟିକ ଆଖ୍ୟା ଦିଆ ନଯାଉ। ଆରେ ଯାହା ସତ୍ୟ ତାକୁ କେବେ ଲୁଚେଇ ଦିଆଯାଇ ନପାରେ। ଆମେ ସବୁ ସବିଶେଷ ତଥ୍ୟ ସଂଗ୍ରହ କରିକିରି ଆମେ କହୁଛୁ ଯେ ସେଠି ଜଣେ ଖ୍ରୀଷ୍ଟିଆନ, ଜଣେ ମୁଖ୍ୟ ଖ୍ରୀଷ୍ଟିଆନ ବ୍ୟକ୍ତି, ଯିଏକି ଜଣେ କଂଗ୍ରେସର ଜଣେ ବରିଷ୍ଠ ସଭ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ହେଉଛନ୍ତି କଂଗ୍ରେସର ନ୍ୟାସନାଲ୍ ଆଡ଼ଭାଇଜରୀ କମିଟିର ମେମ୍ବର ଥିଲେ UPA ସରକାରରେ, ପିଟର ଡେମିଲେ। ପିଟର ଡେମିଲେ ଇଏ ହେଉଛନ୍ତି ମୁଖ୍ୟ କଲପ୍ରିଟ୍। ୟା ଭିତରେ ତାଙ୍କରି ନିର୍ଦ୍ଦେଶରେ ଏ ପ୍ରକାର କାଣ୍ଡ କାରଖାନା କରାଯାଇଛି ବୋଲିକିରି ବର୍ତ୍ତମାନ ଯାହା ଆମେ ପ୍ରତୀୟମାନ ହେଉଛୁ। ପିଲା ଚୋରର ଯେଉଁ ଗୁଜବ ପ୍ରଚାର ହେଇଛି ତାର ପ୍ରମାଣ ହିଁ ନାହିଁ। ସେ ଅଞ୍ଚଳରେ ପିଲା ଚୋରର ଗୁଜବର ପ୍ରଚାର ପ୍ରମାଣ ହିଁ ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ,
ଯାହାକି ସ୍ୱାମୀ ଚିନ୍ମୟାନନ୍ଦ ଦାସ ମହାରାଜ ପରିପ୍ରକାଶ କଲେ ଯେ ଭାରତ ଏ ସାଧୁସନ୍ଥମାନଙ୍କୁ ନେଇ ଭାରତର ଐକ୍ୟ ଆରମ୍ଭ ହୋଇଛି। ତେଣୁ ଆକୁ କେତେଟା ରାଜନୈତିକ ପ୍ରବୃତ୍ତିର ବ୍ୟକ୍ତିତ୍ୱମାନେ ସେମାନଙ୍କୁ ଆକୁ ଘାଣ୍ଟି ଚକଟି ବିଭିନ୍ନ ରୂପରେ ତାକୁ ପରିପ୍ରକାଶ କରୁଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ସହିତ ଯେଉଁ ଜଡ଼ିତ ଅଛନ୍ତି ଜଣେ ବରିଷ୍ଠ ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପଣ୍ଡିତ ସାର୍ଙ୍କୁ ମୁଁ ଅନୁରୋଧ କରିବି ଏଇ ବାବଦରେ, ଯାହାକି ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ସାଧୁମାନଙ୍କୁ ସେମାନେ ଆକ୍ରମଣ କରି ହତ୍ୟା ମଧ୍ୟ କରୁଛନ୍ତି, ଆ ସହିତ ରାଜନୈତିକ ଜଡ଼ିତ କ'ଣ ଅଛି?
ଦେଖନ୍ତୁ, ଏହି ପରିପ୍ରେକ୍ଷୀରେ ଆମ ରଶ୍ମିରଞ୍ଜନ ସାର୍ ଯେଉଁ କହିଲେ, ଭାରତ ଭଳି ଧର୍ମନିରପେକ୍ଷ ରାଷ୍ଟ୍ରରେ ହିନ୍ଦୁ ବା ହିନ୍ଦୁତ୍ୱର କୌଣସି ମର୍ଯ୍ୟାଦା ନାହିଁ। ଆଜି ହିନ୍ଦୁମାନେ ନୃଶଂସ ଭାବରେ ହତ୍ୟା ହେଉଛନ୍ତି। ସ୍ୱାଧୀନତା ଠାରୁ ୟୁପିଏ ସରକାରର ଲାଷ୍ଟ ଶେଷ ସୀମା ପର୍ଯ୍ୟନ୍ତ ଯେତିକି ହିନ୍ଦୁମାନଙ୍କର ହତ୍ୟା ହେଇଛି, ଏବେ ରିସେଣ୍ଟଲି ଯେଉଁ ପାଲଘରେ ଯେଉଁ ହତ୍ୟା ହେଲା, ଏହାର ଅର୍ଥ ହେଉଛି ଆମ ହିନ୍ଦୁମାନେ ହିନ୍ଦୁତ୍ୱ ବୋଲି କହିବା ପାଇଁ ଆମକୁ ଭୟ ଲାଗୁଛି। ହିନ୍ଦୁମାନଙ୍କ ପାଇଁ କୌଣସି ରାଜନୈତିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନି। ହିନ୍ଦୁର ବିକାଶ କେମିତି ଘଟିବ, ହିନ୍ଦୁ କେମିତି ସୁରକ୍ଷିତ ରହିବେ, ହିନ୍ଦୁର ତାଙ୍କ ଜୀବନଯାପନ କେମିତି ଆଗକୁ ବଢ଼ିବେ, ସାଧୁ ସନ୍ଥମାନଙ୍କର ଯେଉଁମାନେ ଭାରତକୁ ତାଙ୍କର ହିନ୍ଦୁତ୍ୱକୁ ବଜାୟ ରଖିଛନ୍ତି ସେମାନଙ୍କ ସୁରକ୍ଷା କେମିତି ହେବ, ହିନ୍ଦୁତ୍ୱର ବିକାଶ କେମିତି ଘଟିବ, କୌଣସି ରାଜନୈତିକ ପଦକ୍ଷେପ ନାହିଁ। ଆମ ମଧ୍ୟରେ ହିନ୍ଦୁତ୍ୱ ବୋଲି କହିବା ପାଇଁ ନିଜକୁ ବିପଦ ଆମେ ମଣୁଛୁ।
ତେବେ ଯାହା ହଉ, ମୁଁ ଗୋଟିଏ ଜିନିଷ ହିଁ ଜାଣିପାରିଲି ଯେ ଶ୍ରୀଯୁକ୍ତ ଦେବେନ୍ଦ୍ର ପଣ୍ଡିତ ଯାହା କହିଲେ ଯେ ଭାରତବର୍ଷରେ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁ କହିବା ପାଇଁ ଭୟ ଲାଗୁଛି, କିନ୍ତୁ କାହିଁକି? ଗୋଟିଏ ପ୍ରଶ୍ନ ମୁଣ୍ଡ ଭିତରକୁ ଆସେ, କାହିଁକି ଏ ପ୍ରଶ୍ନ ଉଠୁଛି ଯେ ହିନ୍ଦୁ ରାଷ୍ଟ୍ରରେ ରହି ଆମେ ହିନ୍ଦୁ କହିବା ପାଇଁ ଭୟ ଲାଗୁଛି? ମୁଁ ଏଇ ପ୍ରଶ୍ନ ନେଇ ଶ୍ରୀଯୁକ୍ତ ଶ୍ରୀହର୍ଷ ପ୍ରସାଦ ଦାସ, ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କ ପାଖକୁ ଏ ପ୍ରଶ୍ନଟି ପଚାରିବି ଏବଂ ତାଙ୍କଠୁ ମଧ୍ୟ ବି କିଛି ଉପନୀତ ହେବି।
ବର୍ତ୍ତମାନ ସ୍ୱାଧୀନ ଭାରତରେ ସମସ୍ତ ନାଗରିକଙ୍କୁ ସ୍ୱାଧୀନତାର ବାର୍ତ୍ତା ପହଞ୍ଚି ଦିଆହେଇଛି। ଆଉ ଏଇ ସ୍ୱାଧୀନ ଭାରତରେ ସମସ୍ତେ ସ୍ୱାଧୀନ ଭାବେ ସବୁ ପ୍ରକାର ଆଇନର ସୁବିଧା ନେଇ ବଞ୍ଚିବାର ଅଧିକାର ରହିଛି। ପଣ୍ଡିତ ସାର୍ ଯେଉଁ ଆଜି ଯେଉଁ ପ୍ରଶ୍ନ ଆଜି ବାଢ଼ିଛନ୍ତି ଯେ ସ୍ୱାଧୀନ ଭାରତରେ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁ କହିବା ପାଇଁ ଡର ଆଉ ଯେଉଁ ବିପଦ ଆଶଙ୍କା କରାହେଉଛି, ଏଇଟାକୁ ମଧ୍ୟ ଏତେ ସହଜରେ ଏଡ଼େଇ ଦେଇ ହେଉନି। କାରଣ କାହିଁକି ଆଜି ଯେଉଁ ସମାଜରେ ଦେଖିବାକୁ ମିଳୁଛି, ଯେଉଁ ଲଘୁ ସମ୍ପ୍ରଦାୟ ଆଜି ଯେଉଁ ହିନ୍ଦୁ ଆଉ ହିନ୍ଦୁତ୍ୱ ଉପରେ ଯେଉଁ ପ୍ରକାର କୁଠାରଘାତ କଲେଣି, ଯେଉଁ ହିନ୍ଦୁ ବ୍ୟକ୍ତି କିମ୍ବା ନାଗା ସାଧୁମାନଙ୍କୁ ଯେଉଁ ହତ୍ୟା କରାଯାଉଛି, କିନ୍ତୁ ଆଜି ଗୋଟେ ଭୟର ବାତାବରଣ ଆଜି ସୃଷ୍ଟି ହୋଇଯାଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମର ସରକାରଙ୍କର କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଆମର ଯେଉଁ ଆଇନରେ ଯେଉଁ ସୁବିଧା ରହିଛି ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷା ପହଞ୍ଚାଇବା ପାଇଁ ଆଉ ସୁରକ୍ଷାକୁ ନିଶ୍ଚିତ ଅନୁଭବ କରିବା ପାଇଁ ସବୁ ପଦକ୍ଷେପ ଗ୍ରହଣ କରିବାର ନିହାତି ଆବଶ୍ୟକ ପଡ଼ିଗଲାଣି। ଦେଖନ୍ତୁ, ଆମର ଭାରତୀୟ ସମ୍ବିଧାନରେ ଯେଉଁ ନିରପେକ୍ଷ ରାଷ୍ଟ୍ର, ଆଜି ଆପଣ ପୃଥିବୀରେ ଦେଖିବେ ସବୁ ସମ୍ବିଧାନକୁ ଯଦି ଆଜି କମ୍ପେୟାର କରାଯିବ, ଭାରତରେ ଯେଉଁ ସେକୁଲାର ୱାର୍ଡ଼ଟା ଯେଉଁ ଆମର ଭାରତ ସମ୍ବିଧାନରେ ଆଜି ନିଆହେଇଛି, ସେଥିପାଇଁ ଆଜି ସବୁ ସମ୍ପ୍ରଦାୟ ଲୋକଙ୍କ ପାଇଁ ଭାରତ ଗୋଟେ ଚରାଭୂମି ହେଇଯାଇଛି। ଆଜି ସଂଖ୍ୟାଲଘୁଙ୍କୁ ଆଜି ଭାରତ ସରକାର ସବୁ ପ୍ରକାର ନିୟମର ସୁବିଧା ଦେଇଛନ୍ତି। ଆଜି ହିନ୍ଦୁ ଯଦି ହିନ୍ଦୁ ଆକ୍ଟରେ ହିନ୍ଦୁ ଆକ୍ଟରେ ପରିଚାଳିତ, ମୁସଲିମ ମୁସଲିମ ଆକ୍ଟରେ ପରିଚାଳିତ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନରେ ପରିଚାଳିତ, କିନ୍ତୁ ସେଥିରେ କାହିଁକି ତାରତମ୍ୟ? ଦେଖନ୍ତୁ, ହିନ୍ଦୁ ସିଷ୍ଟମରେ ଯଦି ଗୋଟେ ହିନ୍ଦୁ ବ୍ୟକ୍ତି ଯଦି ଦ୍ୱିତୀୟ ନାରୀ ବିବାହ କରନ୍ତି, ତାହେଲେ ତାଙ୍କୁ 494 ଦଫା ଭାରତୀୟ ପିଙ୍ଗଲ କୋଡ଼ ଦଫାରେ ଦଣ୍ଡିତ କରାଯାଉଛି। କିନ୍ତୁ ଏଇ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଯେଉଁ ଭାରତ ସରକାର ଯେଉଁ ଆଇନର ସୁବିଧା କରିଛନ୍ତି, ମୁସଲିମ ଲୋକଙ୍କୁ 5ଟି ସ୍ତ୍ରୀ ଗ୍ରହଣ କରିବା ପାଇଁ ଆଇନଗତ ସମ୍ମତ ରହିଛି। ଏଣୁ ଏଇସବୁକୁ ଆଖି ଆଗରେ ରଖିକି ଯଦି ଭାରତ ସ୍ୱାଧୀନତା ଠାରୁ ଭାରତ ସମ୍ବିଧାନ ଲାଗୁ ହେବାଠୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ପରିବେଶ ସୃଷ୍ଟି ହେଲାଣି, ଲଘୁ ସମ୍ପ୍ରଦାୟ ବର୍ତ୍ତମାନ ଯେଉଁ ପ୍ରକାର ତାଙ୍କର ଆମ ଉପରେ ଯେଉଁ ପ୍ରକାର ତାଙ୍କର ପ୍ରାଦୁର୍ଭାବ ବଢ଼େଇଲେଣି, ଆଉ ପଣ୍ଡିତ ସାର୍ କହିବାଟା ମଧ୍ୟ ଆଗାମୀ ଦିନରେ ବୋଧେ ହିନ୍ଦୁ ତାର ହିନ୍ଦୁ ପରିଚୟ ଦେବାର ନିଶ୍ଚୟ ବିପଦ ମନେ କରିବ।
ହିନ୍ଦୁ ସମାଜ ଉପରେ କୁଠାରଘାତ ହେଉଛି, ଯାହାକି ଶ୍ରୀ ହର୍ଷପ୍ରସାଦ ଦାସ ସାର୍ ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କ ପାଟିରୁ ଆପଣମାନେ ଶୁଣିଲେ। ତେବେ ସେଇ ପ୍ରଶ୍ନକୁ ନେଇ ମୁଁ ଯିବି ଗଞ୍ଜାମ ଜିଲ୍ଲାର ବିଜେପିର, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ମହାଶୟ ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁଙ୍କୁ ସେଇ ପ୍ରଶ୍ନ ପଚାରିବି।
ଭାରତବର୍ଷରେ ଦେଶର ଗୁରୁ, ସମାଜର ଗୁରୁ ସାଧୁ ସନ୍ଥମାନଙ୍କର ଜ୍ଞାନକୁ ଆଜି ଭାରତବର୍ଷରେ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରି ଭାରତର ଜ୍ଞାନକୁ ଲୁପ୍ତ କରିବା ପାଇଁ ବିଦେଶମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ରକୁ ତଥାକଥିତ ଭାରତବର୍ଷର ରାଜନୈତିକ ନେତାମାନେ 1925 ମସିହାରୁ ଏଇ ବିଭିନ୍ନ ପ୍ରକାର ଲଘୁ ସମ୍ପ୍ରଦାୟର ଲୋକମାନଙ୍କ ମାଧ୍ୟମରେ ଭାରତବର୍ଷର ଜ୍ଞାନ, ଗୌରବ, ଗାରିମାକୁ, ଭାରତବର୍ଷର ସନାତନ ଧର୍ମକୁ ଯେଉଁଭଳି ଭାବରେ ହତ୍ୟା କରିବା ପାଇଁ ତାଙ୍କର ମାଧ୍ୟମ ଏବଂ ତାଙ୍କର ବକ୍ତା, ତାଙ୍କର ଗୁରୁ ଭାରତବର୍ଷର ସାଧୁମାନଙ୍କୁ ହତ୍ୟା କରି ଚାଲିଛନ୍ତି। ଏହା ଭାରତବର୍ଷ ପାଇଁ ଏକ ବିରାଟ ବିପଦର ସମ୍ମୁଖୀନ ହେବାକୁ ଯାଉଛି। ଏହାର ପ୍ରତିକାର ଯେତେ ଦିନ ପର୍ଯ୍ୟନ୍ତ ଭାରତବର୍ଷର ହିନ୍ଦୁ ଭାରତବର୍ଷ ପାଇଁ ଏକତ୍ରିତ ଭାବରେ ଆମମାନଙ୍କର ପୂଜ୍ୟାସ୍ପଦ ଏ ସାଧୁ ସନ୍ନ୍ୟାସୀମାନଙ୍କର ସୁରକ୍ଷା ନିମନ୍ତେ ଯଦି ଆମେ ଆଗଭର ହେବା ନାହିଁ, ତାହେଲେ ଭାରତବର୍ଷର ଏଇଭଳି ନିରୀହ ସାଧୁମାନଙ୍କୁ ଆଜି ବିଦେଶମାନଙ୍କର ଚକ୍ରାନ୍ତରୁ ଆମେ ମୁକ୍ତ କରିପାରିବା ନାହିଁ। ତେଣୁ ଏଇଭଳି ପାଲଘରା ଘଟଣାରେ ଯେଉଁ ସାଧୁକୁ ଆଜି ନିରୀହ ସାଧୁକୁ ହତ୍ୟା କରାଯାଇଛି, ଏ ସାଧୁକୁ ହତ୍ୟା କରାଯାଏନି, ହିନ୍ଦୁ ସମାଜର ଏକତ୍ରିତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଏ ଏକ ବିଦେଶର ଷଡ଼ଯନ୍ତ୍ର କହିଲେ ମଧ୍ୟ ଉକ୍ତ ହେବ ନାହିଁ। ଏ ଷଡ଼ଯନ୍ତ୍ରରେ ଭାରତବର୍ଷର ରହି ହିନ୍ଦୁ ହୋଇ ଯେଉଁମାନେ ଆ ଭିତରେ ଅଛନ୍ତି ସେମାନଙ୍କର ରହସ୍ୟ ଖୋଲିବା ଦରକାର। ସେମାନଙ୍କୁ ଆଜି ହିନ୍ଦୁ ସମାଜ ପ୍ରକୃତରେ ଦଣ୍ଡ ଦେବା ଦରକାର। ଇଏ ଆଇନ କାନୁନ ଦ୍ୱାରା ଦଣ୍ଡିତ ହେବା ଦରକାର ନାହିଁ। ଆଜି ସମଗ୍ର ଭାରତବର୍ଷର ପୁତ୍ର ରୂପୀ ଧର୍ମ ରୂପୀ ଏ ହିନ୍ଦୁ ସମାଜ ଯେଉଁମାନଙ୍କ ଉପରେ ଆଜି ହତ୍ୟା ନୁହେଁ, ଯଦି କୌଣସି ସାଧୁ ସନ୍ନ୍ୟାସରେ ଆଙ୍ଗୁଳି ଦେଖାର ସାହସ କରିବାର ଯେମିତି ସେ ଶକ୍ତି ରହିବ ନାହିଁ, ସେ ଶକ୍ତିକୁ ପରାଭୂତ କରିବା ପାଇଁ ଆଜି ହିନ୍ଦୁ ସମାଜ ଏକତ୍ରିତ ହେବା ଆବଶ୍ୟକତା ଅଛି। ଏ ପରିପ୍ରେକ୍ଷୀରେ ମୋର ଏ ଗୋଟିଏ ଜିନିଷ ଭାରତବର୍ଷର ସମସ୍ତ ପୁତ୍ର ରୂପୀ ହିନ୍ଦୁ ସମାଜକୁ ମୁଁ ଆହ୍ୱାନ ଦେଉଛି, ଏହାର ମୁକାବିଲା ପାଇଁ ଆମେ ଆଗେଇ ଆସନ୍ତୁ ଯେ ଆଜି କୌଣସି କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରେ ମଧ୍ୟ ଆମର ସମାଜ, ଆମର ଗୁରୁ, ଆମର ପରମ ପୂଜ୍ୟ ଏ ସାଧୁ ସନ୍ନ୍ୟାସୀ ବୈଷ୍ଣବମାନଙ୍କ ଉପରେ ଆଙ୍ଗୁଳି ପ୍ରଦର୍ଶନ କରିପାରିବେ ନାହିଁ। ତେଣୁ ଏହାର ପ୍ରତିକାର ନିହାତି ଆବଶ୍ୟକତା ଅଛି।
ଭାରତବର୍ଷର ସବୁଠାରୁ ବଡ଼ ଆଖଡ଼ା ଜୁନା ଆଖଡ଼ା ସମସ୍ତେ ଜାଣିଛନ୍ତି। ସେଇ ଜୁନା ଆଖଡ଼ାର ଦୁଇ ଜଣ ସାଧୁ ପଲକ ବୃକ୍ଷଗିରି ମହାରାଜ ଏବଂ ସୁଶୀଲଗିରି ମହାରାଜଙ୍କୁ ମହାରାଷ୍ଟ୍ରର ଗଡ଼ଝିଞ୍ଜି ପଞ୍ଚାୟତର ପାଲଘରଠାରେ ଏଇ ମାସର 17 ତାରିଖ ଦିନ ରାତିରେ ଅମାନୁଷିକ ଭାବେ ପିଟି ପିଟି ହତ୍ୟା କରାଗଲା। ତାର ଜବାବରେ ଆସନ୍ତା ମେ ମାସରେ ଲକ୍ଷ ଲକ୍ଷ ନାଗା ସାଧୁମାନେ ସେଠାରେ ପହଞ୍ଚି ତାର ଦୃଢ଼ ମୁକାବିଲା କରିବା ପାଇଁ, ତାକୁ ଜବାବ ଦେବା ପାଇଁ ସେଠାରେ ରୁଣ୍ଡ ହେବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି। ତେବେ ସେଇ ପ୍ରସ୍ତାବ ଉପରେ ଆପଣଙ୍କର ମତ କ'ଣ ରହିବ ଏବଂ ଆପଣ ସେହି ପ୍ରସ୍ତାବରେ ଏକତ୍ରିତ ହୋଇ ସେଇ ଜାଗାରେ ଯାଇ ଆପଣ ପହଞ୍ଚିବାର କିଛି କାର୍ଯ୍ୟକ୍ରମ ରହିଛି କି? ସ୍ୱାମୀ ଚିନ୍ମୟାନନ୍ଦ ଦାସ ମହାରାଜ ଯିଏକି ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଏଇ ପ୍ରଶ୍ନ ମୋର।
ଯେଉଁ କଥା କହିଲେ ଯେ ଆପଣମାନେ ସେଥିରେ ଯୋଗ ଦେବେ କି, ନିଶ୍ଚିନ୍ତ ଭାବରେ ଯୋଗ ଦେବୁ ଏବଂ ତାର ପ୍ରାକ୍ ସୂଚନା ବି ଆମେ ଦେଇଛୁ। ଆମେ ଗଞ୍ଜାମ ଜିଲ୍ଲା ମଠ ମନ୍ଦିର ସଂଘର ସେକ୍ରେଟାରୀ ଏବଂ ମୁଁ ଉପସଭାପତି ହିସାବରେ ଆମେ ଯାଇକି ରାଷ୍ଟ୍ରପତିଙ୍କ ନିକଟରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ସେ ମେମୋରାଣ୍ଡମର କପି ଏଠି ମୋ ପାଖରେ ଅଛି ଯେ ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ତାର CBI ତଦନ୍ତ ପାଇଁ ଆମେ ଦାବି କରିଥିଲୁ। ତେଣୁ ଗଞ୍ଜାମ ଜିଲ୍ଲାର ମଠ ମନ୍ଦିର ସଂଘ ନିଶ୍ଚିତ ଭାବରେ ତାର ପ୍ରତିନିଧିତ୍ୱ ଏ ଆନ୍ଦୋଳନରେ କରିବ। ଆଉ ଜୁନା ଆଖଡ଼ା ଯିଏକି ଆମର ହିନ୍ଦୁମାନଙ୍କର ଗୋଟେ ପ୍ରତୀକ, ହିନ୍ଦୁ ଧର୍ମର ସବୁଠୁ ବଡ଼ ଏବଂ ସବୁଠୁ ପୁରାତନ ଆଖଡ଼ା, ଜୁନା ମାନେ ପୁରାତନ, ଇଏ ପୁରା ସର୍ବପୁରାତନ ଆଖଡ଼ା ଉପରେ ବର୍ତ୍ତମାନ ଆକ୍ରମଣ ହେଇଛି। ତେଣୁ ଏଥିରୁ ଚିନ୍ତା କରନ୍ତୁ କି ପ୍ରକାର ଷଡ଼ଯନ୍ତ୍ର ଇଏ। ଯେଉଁ ସାଧୁସନ୍ଥ ହେଉଛନ୍ତି ହିନ୍ଦୁ ଧର୍ମର pillar of the religion, ମୂଳ ଆଧାରକୁ ଯେତେବେଳେ ଆକ୍ରମଣ କରାଯାଏ ସେତେବେଳେ ସେ ଆକ୍ରମଣ ସବୁଠାରୁ ଭୟଙ୍କର ବୋଲିକରି ବିବେଚନା କରାଯାଏ। ତେଣୁ ଏ କଥାର ଗୁରୁତ୍ୱକୁ ହିନ୍ଦୁମାନେ ଅନୁଭବ କରିବା ଦରକାର। ଇଏ କି ପ୍ରକାର ଭୟଙ୍କର ଷଡ଼ଯନ୍ତ୍ର। ଯଦି ସାଧୁସନ୍ଥଙ୍କ ଉପରେ ହତ୍ୟା କରାଯାଏ, ଏ ସମ୍ପୂର୍ଣ୍ଣ ଧର୍ମ ଉପରେ, ଏ ସମ୍ପୂର୍ଣ୍ଣ ଧର୍ମାବଲମ୍ବୀ ହିନ୍ଦୁ ସମାଜ ଉପରେ ଆକ୍ରମଣ ବୋଲିକରି ବୁଝିବାକୁ ପଡ଼ିବ। ତେଣୁ ଏ ପ୍ରକାର ଏକ ଭୟଙ୍କର ପରିସ୍ଥିତିରେ ସେ ଯେତେବେଳେ ସାରା ଭାରତର ନାଗାମାନେ ମହାରାଷ୍ଟ୍ରକୁ ଯିବେ, ଏ ଲକଡାଉନ୍ ଖୋଲିଲା ପରେ, ଭଗବାନ କରନ୍ତୁ କରୋନାରୁ ଭାରତବର୍ଷ ମୁକ୍ତି ହେଉ, ଏବଂ ମୁକ୍ତି ହେଲା ପରେ ଏଇ ସନ୍ଥଙ୍କ ହତ୍ୟାର ନ୍ୟାୟ ପାଇଁ ଯେତେବେଳେ ନାଗା ସାଧୁମାନେ ବାହାରିବେ ଲକ୍ଷ ଲକ୍ଷ ସଂଖ୍ୟାରେ, ସେତେବେଳେ ସାରା ଭାରତବର୍ଷ ସାଧୁସନ୍ଥମାନେ ଯୋଗ ଦେବେ। ଏବଂ ସରକାର ଯେଉଁ ଧର୍ମ ନିରପେକ୍ଷତା ନାଁରେ ହିନ୍ଦୁ ସନ୍ଥଙ୍କର ହତ୍ୟା କରିକି ଚୁପ୍ ହେଇକରି ବସିଛି ଏବଂ ୟାକୁ ଧାର୍ମିକ ରଙ୍ଗ ନ ଦେବା ପାଇଁ ଯେଉଁ ଅନୁରୋଧ କରିଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଅସନ୍ତୁଷ୍ଟ। ମହାରାଷ୍ଟ୍ର ସରକାରଙ୍କ କାର୍ଯ୍ୟକଳାପ ଉପରେ, ତାଙ୍କର ପୋଲିସ ଉପରେ ଏବଂ ଯେଉଁ ସଂଖ୍ୟା ଲଘୁ ଲୋକମାନଙ୍କର ଷଡ଼ଯନ୍ତ୍ରକୁ ସମର୍ଥନ କଲା ଭଳିଆ ଯେଉଁ କାର୍ଯ୍ୟକଳାପ ଏଠି ମହାରାଷ୍ଟ୍ର ସରକାର କରୁଛନ୍ତି, ତାକୁ ସମସ୍ତ ଭାବରେ ନିନ୍ଦା କରୁଛୁ। ଏହାକୁ ପ୍ରତିବାଦ କରିବା ପାଇଁ ନାଗା ସାଧୁମାନଙ୍କର ସହିତ ଆମେ ସମସ୍ତେ ଯୋଗ ଦେବୁ।
ତେବେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ସାଧୁମାନଙ୍କ ଉପରେ ଆକ୍ରମଣ ହେଉଛି, ତାଙ୍କୁ ହତ୍ୟା ମଧ୍ୟ କରାଯାଉଛି। ତେବେ ଏଇସବୁ ରାଜନୀତି ଚକ୍ରାନ୍ତ ଭିତରେ ଏସବୁ ଗତି କରୁଛି ନା ତା ପଛରେ ଆଉ କାହାର ହାତ ଅଛି ବା କୌଣସି ସାମ୍ପ୍ରଦାୟିକ ସଂଗଠନର ସେ ଉପରେ କିଛି ତାଙ୍କର ଛତ୍ରଛାୟା ରହିଛି? ମୁଁ ଏହି ବାବଦରେ ଯିଏକି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ ମହାଶୟ ଶ୍ରୀଯୁକ୍ତ ସାହୁଙ୍କୁ ଏ ପ୍ରଶ୍ନ ପଚାରିବି।
ଭାରତବର୍ଷରେ ହିନ୍ଦୁତ୍ୱ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ବହୁ ଆହ୍ୱାନ କାଳରୁ ବହୁ ବିଦେଶୀ ଚକ୍ରାନ୍ତିମାନେ ଭାରତବର୍ଷର ଶାସନ କରିବା ନାଁରେ ସେ ସୋମନାଥ ମନ୍ଦିର ହେଉ, ଅଯୋଧ୍ୟା ରାମ ଜନ୍ମଭୂମି ହେଉ, କାଶୀ ବିଶ୍ୱନାଥ ହେଉ, ଏଇଭଳି ବିଶିଷ୍ଟ ସ୍ଥାନ ଉପରେ ସେମାନେ ଆକ୍ରମଣ କରି କିମ୍ବା ପୁରୀର ତୀର୍ଥ ସ୍ୱୟଂ ଯେ ଜଗନ୍ନାଥଙ୍କର ମଧ୍ୟ କଳା ପାହାଡ଼ ନାଁରେ ଯେଉଁଭଳି ଭାବେ ବିଭତ୍ସ ଭାବରେ ହିନ୍ଦୁତ୍ୱକୁ ନଷ୍ଟ କରିବାର ଚକ୍ରାନ୍ତ ଆଜି ପର୍ଯ୍ୟନ୍ତ ବଳବତ୍ତ ହୋଇ ରହିଛି। 70 ବର୍ଷର ଭାରତର ସ୍ୱାଧୀନତା ପରେ ପୁଣି ଭାରତବର୍ଷର ଏଇଭଳି ଘନ ଘନ ଆକ୍ରମଣ କେବଳ ସାଧୁ ସନ୍ନ୍ୟାସ ନୁହେଁ, ସାଧୁ ସନ୍ନ୍ୟାସର ରୂପ ନେଉଥିବା ଆମର ଯିଏକି ସେଇ ସାଧୁ ଆମର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ସଂଘର ବହୁ ପ୍ରଚାରକ, ଯେଉଁମାନେ ସାଧୁଠୁ ଆହୁରି ଆଜିକାର ସମାଜ ଭିତରେ ରହି ଯିଏକି ଅବିବାହିତା ରହିକରି ସମାଜ ପାଇଁ ନିଜକୁ ଉତ୍ସର୍ଗ କରୁଥିବା ସାଧୁମାନଙ୍କୁ କେରଳରେ ନିର୍ମମ ଭାବରେ ହତ୍ୟା ଆଜି ବି ଚାଲିଛି। ଏବଂ ଅଯୋଧ୍ୟାର ରାମ ଜନ୍ମ ମୁକ୍ତି ବେଳେ ନିରୀହ ସାଧୁମାନଙ୍କୁ, ବିନା ଅସ୍ତ୍ରରେ ଥିବା ସାଧୁମାନଙ୍କୁ ତତ୍କାଳୀନ ସରକାର ମୁଲାୟମ ସିଂ ଯାଦବ ପିରିୟଡ଼ ଯେଉଁଭଳି ଜଘନ୍ୟ ହତ୍ୟା କରାଯାଇଛି, ଏହାକୁ ମଧ୍ୟ ଘୋର ନିନ୍ଦା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯିଏ ଆଜି ରାମଦେବ ସାରା ପୃଥିବୀର ଗୁରୁ ବୋଲି କହିଲେ ଅତ୍ୟୁକ୍ତ ନାହିଁ, 2003 ମସିହାରେ ସେ ଯେଉଁ ଧାରଣାରେ ବସିଥିଲେ, ତତ୍କାଳ କଂଗ୍ରେସର ନେତାମାନେ ପୋଲିସ ମାଧ୍ୟମରେ ଯେଉଁଭଳି ଆକ୍ରମଣ କରିଥିଲେ ତାକୁ ମଧ୍ୟ ଦୃଢ଼ ନିନ୍ଦା କରାଯାଇଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏ ହିନ୍ଦୁତ୍ୱର ଯେଉଁ ଏକତ୍ରିତକରଣ ହେଇଛି ତାକୁ ସମାପ୍ତ କରିବା ପାଇଁ ଆଜି ସାଧୁ ସନ୍ନ୍ୟାସୀମାନଙ୍କ ପଛରେ ଏହି ରାଜନୈତିକ ତଥାକଥିତ ରାଜନୈତିକ ଭାରତବର୍ଷର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ନିଜର ଗୁଣ୍ଡା ସଜାଇକରି, ରାକ୍ଷସ ବନାଇକରି, ରାବଣ ରୂପକ ଦେଇକରି ସେମାନଙ୍କୁ ଆଜି ହତ୍ୟା କରିବାରେ ଚାଲିଛନ୍ତି। ଏବଂ 2008, 2009 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଠୁ ଆରମ୍ଭ କରି ଆଜି ଏ ଯେଉଁ ପୁଷ୍ପଗିରି ଆପଣଙ୍କର ଜଡ଼ିଗଞ୍ଜ ମହାରାଷ୍ଟ୍ର ପାଖରେ ଆଜି ଯେଉଁ ଦୁଇ ଜଣ ସାଧୁକୁ ହତ୍ୟା କରାଯାଇଛି, ତାର ଯଦି ସୂକ୍ଷ୍ମ ଭାବରେ ଆମେ ଚିନ୍ତା କରିବା, ଭାରତବର୍ଷର ଯେଉଁ କାଶୀ ବିଶ୍ୱନାଥ ଆଜି ବନାରସ ସାରା ପୃଥିବୀର ଏକ ଆଧ୍ୟାତ୍ମିକ ରାଜଧାନୀ ଭାବରେ ପରିଗଣିତ ହେବାକୁ ଯାଉଛନ୍ତି। ଏହି ବଡ଼ ଯେହେତୁ ଗଡ଼ ଥିବା ଯୋଗୁଁ, ବଡ଼ ସାଧୁ ସମ୍ମିଳନୀ ସେଠି ଥିବା ଯୋଗୁଁ ତାଙ୍କର ସେଥିରେ ଲକ୍ଷ ଲକ୍ଷ ଯେଉଁମାନେ କି ସାଧୁ ଅଛନ୍ତି, ଯେଉଁମାନେ ସାଧୁ ଆଜି ଭାରତବର୍ଷର ହିନ୍ଦୁତ୍ୱକୁ ଉପସ୍ଥାପନ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହେଉଛି ବନାରସ। ସେହି ସାଧୁ କେନ୍ଦ୍ରର ଲୋକମାନେ ଏଇଭଳି କାର୍ଯ୍ୟ ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ ଆଗଭର ହୋଇଥିବା ଯୋଗୁଁ ଆଜି ଏହି ନିହିତ ନିସ୍ୱାର୍ଥ ସ୍ୱାର୍ଥପର ରାଜନୀତିକ ମାନେ ଆଜି ବିଭିନ୍ନ ଜାଗାରେ ସେମାନେ ତାଙ୍କୁ ହତ୍ୟା କରିଛନ୍ତି, ଯାହାକୁ ଉତ୍ତରପ୍ରଦେଶରେ ସେମାନଙ୍କୁ ସ୍ପର୍ଶ କରିବାର ସାହସ ନାହିଁ ମାନ୍ୟ ସାଧୁ ଯୋଗୀ ଥିବା ଯୋଗୁଁ। ଆଜି ସେମାନେ ଯେତେବେଳେ ତାଙ୍କର ଉତ୍ତରପ୍ରଦେଶରୁ ସାମାନ୍ୟ ଆଜି ମହାରାଷ୍ଟ୍ର ଯାଇଛନ୍ତି, ଏହି ନିହିତ ଶିବସେନାର ଛତାଧାରୀ ଦଣ୍ଡଧାରୀ ତାଙ୍କୁ ସହଯୋଗ କରୁଥିବା ଆପଣଙ୍କର ଏନସିପି ଏ କଂଗ୍ରେସ ଏମାନଙ୍କର ଡାଇରେକ୍ସନରେ, ଏମାନଙ୍କର ନିର୍ଦ୍ଦେଶରେ ସଂଖ୍ୟା ଲଘୁର ନାଁ ଦେଇକରି ଆଜି ସେମାନଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସହନଶୀଳତା ଏବଂ ଭାରତ ହିନ୍ଦୁ ଥିବା ଇଏ ଯେଉଁ କହିଛନ୍ତି ସହନା ଭବତୁ ଶାନ୍ତି ଶାନ୍ତି ଓମ୍ ସହନା ଭବନ୍ତୁ ସହର୍ଯ୍ୟ ବୀଜଂ ତେଜସ୍ୱନା ରକ୍ଷ ଭବନ୍ତୁ, ଯେଉଁଟାକି ଆମେ ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଏ ସରଳତାର ସୁଯୋଗ ନେଇ ଆଜି ସେମାନେ ହତ୍ୟା କରିଛନ୍ତି। ଯାହାର କଡ଼ା ମୁକାବିଲା ଭାରତବର୍ଷ ସାଧୁ ଆସନ୍ତା 17 ତାରିଖ ଦିନ ଏକ ଲକ୍ଷାଧିକ ସାଧୁ ସେଠି ଏକତ୍ରିତ ହେବେ ଏବଂ ଦିଗାମ୍ବର ସାଧୁଠୁ ଆରମ୍ଭ କରିକିରି ବୈଷ୍ଣବ ମଧ୍ୟ ସେଠି ଆଜି ଏକତ୍ରିତ ହେଇକି ଆଜି ସାରା ପୃଥିବୀକି ହତଚକିତ କରିଦେବେ ଯେ ଆଗାମୀ ଦିନରେ ଭାରତବର୍ଷରେ କୌଣସି ସାଧୁ କୌଣସି ହିନ୍ଦୁମାନଙ୍କ ପ୍ରତି ଆକ୍ରମଣ ହେବ, ତାର ଘୋର ମାନେ ଜବାବ ଦିଆଯିବ।
ଶ୍ରୀଯୁକ୍ତ ସାହୁ ଯେଉଁ ମତବ୍ୟକ୍ତ କଲେ ଯେ କିଛି ନା କିଛି ତା ପଛରେ ଚକ୍ରାନ୍ତ ରହିଛି, ଏ ସାଧୁମାନଙ୍କୁ ନିର୍ମମ ଭାବେ ହତ୍ୟା କରିବା, ବାଡ଼େଇ ବାଡ଼େଇ ମାରିବା, ସତରେ କ'ଣ ଏ ଭାରତବର୍ଷର ସାଧୁତ୍ୱର ଏହା ହିଁ ପରିଚୟ? ମୁଁ ସେଇ ପ୍ରଶ୍ନକୁ ଶ୍ରୀଯୁକ୍ତ ଦେବେନ୍ଦ୍ର ପଣ୍ଡିତ ସାର୍ଙ୍କୁ ପଚାରିବି, ଯିଏକି ଜଣେ ବରିଷ୍ଠ ରାଜନୈତିକ ବିଶ୍ଳେଷକ, ଯେ ଭାରତବର୍ଷରେ ଯେଉଁ ବିଭିନ୍ନ ରାଜ୍ୟରେ ସାଧୁମାନଙ୍କୁ ଆକ୍ରମଣ ହେଉଛି, ହତ୍ୟା କରାଯାଉଛି, ଏହା ପଛରେ କ'ଣ ଥାଇପାରେ? ଶ୍ରୀଯୁକ୍ତ ପଣ୍ଡିତ।
ଭାରତବର୍ଷରେ ହିନ୍ଦୁ ସମାଜ ଓ ସାଧୁମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯିବାର ମୁଖ୍ୟ କାରଣ, ଯେହେତୁ ସାଧୁମାନେ, ଯେଉଁମାନେ ସାଧୁ, ସେମାନେ ସନ୍ନ୍ୟାସୀ ଜୀବନ କରିକି ହିନ୍ଦୁର ବିକାଶ ପାଇଁ, ହିନ୍ଦୁତ୍ୱର ସୁରକ୍ଷା ପାଇଁ, ହିନ୍ଦୁକୁ କେମିତି ମାନେ ଉନ୍ନତି ହେବ, ହିନ୍ଦୁର ବିକାଶ କେମିତି ଘଟିବ, ସେମାନେ ଦିନ ରାତି ତାଙ୍କ ନିଜର ଜୀବନକୁ ଉତ୍ସର୍ଗ କରିକି ସେମାନେ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ହତ୍ୟା କରିବା କାରଣ ମୁଁ ଜାଣିପାରୁଛି ଯେ ଭାରତରେ ସ୍ୱାଧୀନତା ଠାରୁ 2014 ପର୍ଯ୍ୟନ୍ତ ଯେଉଁ ଶାସନ ଚାଲିଥିଲା, ସେ ସମୟରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଆସି ବହୁଳ ଭାବରେ ହିନ୍ଦୁମାନଙ୍କୁ ଧର୍ମାନ୍ତରୀକରଣ କଲେ। ଏହି ସାଧୁମାନେ ଯେତେବେଳେ ଧର୍ମାନ୍ତରୀକରଣରେ ବାଧା ସୃଷ୍ଟି କରୁଛନ୍ତି, ସାଧୁମାନଙ୍କ ଦ୍ୱାରା ହିନ୍ଦୁର ସୁରକ୍ଷା ହେଇଯାଉଛି। ତେଣୁକରି ଖ୍ରୀଷ୍ଟିଆନ ମିଶନାରୀ ମାନେ ଯେଉଁ ସାଧୁମାନେ ହିନ୍ଦୁମାନଙ୍କୁ ଆକଟ କରିକି ହିନ୍ଦୁର ସୁରକ୍ଷାରେ ଯାଉଛନ୍ତି, ସେମାନଙ୍କୁ ସେମାନେ ହତ୍ୟା କରିଛନ୍ତି। ଏଥିରେ ହିନ୍ଦୁର ପତିଆରା ବି ରହିଛି। ମୁଁ ବୁଝିପାରୁଛି ହିନ୍ଦୁ ମଧ୍ୟ ବର୍ତ୍ତମାନ ୱିକ୍ ହେଇଯାଇଛି, ଦୁର୍ବଳ ବି ହେଇଯାଇଛି। ଯେହେତୁ କୌଣସି ରାଜନୈତିକ ସହାୟତା ନାହିଁ, ହିନ୍ଦୁର ସୁରକ୍ଷା ପାଇଁ କୌଣସି ରାଜନୈତିକ ସହାୟତା ନାହିଁ। ପୁଣି ଏଥିରେ ମୁଁ ଆପଣଙ୍କୁ କିଛି ବିବରଣୀ କହୁଛି, ଭିନ୍ନ ଭିନ୍ନ ରାଜ୍ୟରେ ଘଟିଥିବା ଘଟଣା କହୁଛି। ଘଟିଥିବା କିଛି ଘଟଣା, ବିଭିନ୍ନ ରାଜ୍ୟରେ ଘଟିଥିବା ଘଟଣା ଗୁଡ଼ିକୁ ମୁଁ ବିବରଣୀ ଦେଉଛି। 23 ଅଗଷ୍ଟ 2008ରେ ଓଡ଼ିଶାର ଚକାପାଦଠାରେ ଶ୍ରୀଯୁକ୍ତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ହେଇଥିଲା। 14 ସେପ୍ଟେମ୍ବର 2018 ହରିୟାଣାର କର୍ଣ୍ଣାଲଠାରେ 2 ଜଣ ସାଧୁଙ୍କୁ ହତ୍ୟା କରାଯାଇଥିଲା। 20 ସେପ୍ଟେମ୍ବର 2018ରେ ଉତ୍ତରପ୍ରଦେଶର ଅଲିଗଡ଼ଠାରେ 2 ଜଣ ସାଧୁଙ୍କୁ ହତ୍ୟା କରାଯାଇଥିଲା। 1 ମେ 2019 ଉତ୍ତରପ୍ରଦେଶର ଅରବାଠାରେ 3 ଜଣ ସାଧୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏ ହତ୍ୟା କରିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଏ ସାଧୁମାନେ ହିନ୍ଦୁତ୍ୱ ସୁରକ୍ଷା କରିବାକୁ ଯାଇ ନିଜେ ତାଙ୍କ ଜୀବନକୁ ବଳି ଦେଇଯାଇଛନ୍ତି, ସେମାନଙ୍କୁ ହତ୍ୟା କରାଯାଇଛି। କାରଣ ଖ୍ରୀଷ୍ଟିଆନ ଆଉ ମୁସଲମାନ ଧର୍ମାନ୍ତରୀକରଣ ମାନେ ହିନ୍ଦୁମାନଙ୍କୁ ନଷ୍ଟ କରିବା ପାଇଁ, ହିନ୍ଦୁମାନଙ୍କୁ ବିନାଶ କରିବା ପାଇଁ ଏ ଚକ୍ରାନ୍ତ ଚଲେଇଛନ୍ତି। ଏଠି ହିନ୍ଦୁ ମଧ୍ୟ ଦୁର୍ବଳ ହେଇଯାଇଛି, ଯେହେତୁ ହିନ୍ଦୁର ସୁରକ୍ଷା ପାଇଁ କୌଣସି ରାଜନୈତିକ ସହାୟତା ନାହିଁ, ହିନ୍ଦୁ ନିଜେ ବି ମାନେ ଏକତ୍ରୀକରଣ ହେଇପାରୁନି। ଏଇଠି କ'ଣ ହେଉଛି, ଯେଉଁ ହିନ୍ଦୁମାନେ, ଯେଉଁ ସାଧୁମାନେ ଆମର ସୁରକ୍ଷା କରିବାକୁ ଯାଉଛନ୍ତି ହିନ୍ଦୁମାନଙ୍କର, ଧର୍ମାନ୍ତରୀକରଣରେ ସେମାନେ ବାଧା ସୃଷ୍ଟି କରିବା ଯୋଗୁଁ ଖ୍ରୀଷ୍ଟିଆନ ମିଶନାରୀ ମାନେ ନିର୍ମମ ଭାବେ ସାଧୁ ସନ୍ତମାନଙ୍କୁ ହତ୍ୟା କରିଦେଉଛନ୍ତି। ଏଇଠି ସରକାର ମଧ୍ୟ ଆଖି ଦେଖିକି ମଧ୍ୟ ନ ଦେଖିଲା ପରି ରହୁଛି। ମୁଁ ବର୍ତ୍ତମାନର ସରକାରକୁ ମଧ୍ୟ ମୁଁ ଚାହୁଁଛି ଯେ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି।
ମହାରାଷ୍ଟ୍ରର ପାଲଗର ଘଟଣା, ଦୁଇ ଜଣ ସାଧୁ ଏବଂ ତାଙ୍କର ଡ୍ରାଇଭରଙ୍କୁ ନିର୍ମମ ଭାବେ ବାଡ଼େଇ ବାଡ଼େଇ ହତ୍ୟା କଲେ। କିନ୍ତୁ ସେଇ ମାସ 24 ତାରିଖରେ ପଞ୍ଜାବର ହୋସିଆରପୁରଠାରେ ରାତ୍ର 9:30 ସମୟରେ ଦୁଇ ଜଣ ଦୁର୍ବୃତ୍ତ ସ୍ୱାମୀ ପୁଷ୍ପେନ୍ଦ୍ର ସ୍ୱରୂପଙ୍କ ଆଶ୍ରମରେ ପଶି ତାଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ତେବେ ଏସବୁ ଚକ୍ରାନ୍ତ ଭିତରେ କ'ଣ ବା ରହିଛି ରହସ୍ୟ? ମୁଁ ଏ ପ୍ରଶ୍ନ ପଚାରିବି ଶ୍ରୀଯୁକ୍ତ ଦାସ ମହାରାଜ ସାର୍ଙ୍କୁ।
କହିବି, ଷ୍ଟାର୍ଟ କରିବି ନା? ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେଉଁ ପାଲଘରର ବର୍ବରୋଚିତ ହତ୍ୟାକାଣ୍ଡ ହେଲା, ଏହାର ପ୍ରମୁଖ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପିଟର ଡିମେଲୋ। ଏ ପିଟର ଡିମେଲୋ ଜଣେ ବିଶିଷ୍ଟ ଖ୍ରୀଷ୍ଟିଆନ ନେତା ଏବଂ ସିଏ ହେଉଛନ୍ତି ବିଗତ UPA ଗଭର୍ଣ୍ଣମେଣ୍ଟର ତାଙ୍କର ନ୍ୟାସନାଲ୍ ଆଡ଼ଭାଇଜରୀ କମିଟିର ମେମ୍ବର। ତାଙ୍କର ନିର୍ଦ୍ଦେଶରେ ଜଣେ ରିଙ୍ଗ ମାଷ୍ଟର ହେଉଛି ସିରାଜ ବଂସାରା। ଏ ସିରାଜ ବଂସାରା ଏସବୁ କାର୍ଯ୍ୟକ୍ରମ ପାଇଁକି ଷଡ଼ଯନ୍ତ୍ର ରଚିଥିଲା। ସେଇ ଲକଡାଉନ୍ ସମୟରେ ମଦ ମାଂସର ବି ଯୋଗାଡ଼ କରିଥିଲା। ସେଠିକାର ସ୍ଥାନୀୟ CPM, CPI ଏବଂ ଆମର NCP, ଏଇମାନଙ୍କର ଏଇ ନେତାମାନେ ସବୁ ଭିଡ଼ିଓରେ ଦେଖାଯାଉଛନ୍ତି। ଏ ନେତାମାନେ ସେଠି ଭିଡ଼ିଓରେ ଅଛନ୍ତି, ଆପଣ ଲକ୍ଷ୍ୟ କରିବେ। ଏଠୁ ଡିଟେଲ୍ ଆମେ ସଂଗ୍ରହ କରିକିରି ଡାଟା କହୁଛୁ। ସେଇ ଯେଉଁ ନେତାମାନେ ସମସ୍ତେ ମିଶିକରି ଚକ୍ରାନ୍ତ କରି ସନ୍ଥ ହତ୍ୟାକୁ ଅଞ୍ଜାମ ଦେଇଛନ୍ତି। ତେଣୁ ଚିନ୍ତା କରନ୍ତୁ, ସେ ଖ୍ରୀଷ୍ଟିଆନ ହଉ କି ହିନ୍ଦୁ ହଉ କି ମୁସଲମାନ ହଉ କି କୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ହଉ, ସନ୍ଥ ହତ୍ୟାର ଷଡ଼ଯନ୍ତ୍ର ରଚିବେ, ୟାଠୁ ଭୟଙ୍କର କଥା, ୟାଠୁ ଆତ୍ମହତ୍ୟାର କଥା ଆଉ କିଛି ନାହିଁ। ଇଏ ହେଉଛି ଆତ୍ମଘାତୀ ପଦକ୍ଷେପ। ଯେଉଁ ସନ୍ଥମାନେ ତୁମକୁ ରକ୍ଷା କରୁଛନ୍ତି ଭାରତବର୍ଷରେ, ଆଜି ଭାରତବର୍ଷରେ ଯଦି ମୁସଲମାନମାନେ ଖ୍ରୀଷ୍ଟିଆନମାନେ ଶାନ୍ତିରେ ବସବାସ କରୁଛନ୍ତି ଏ ସନ୍ଥମାନଙ୍କ ଯୋଗୁଁ। ସନ୍ଥମାନଙ୍କର ବିଚାରରେ ହିନ୍ଦୁମାନେ ପରିଚାଳିତ। ବସୁଧୈବ କୁଟୁମ୍ବକମ, ସର୍ବେ ଭବନ୍ତୁ ସୁଖିନଃ, ଏଇ ଯେଉଁ କଥା ଶିଖେଇଛି କିଏ ହିନ୍ଦୁମାନଙ୍କୁ? ଯେଉଁ ସଂଖ୍ୟାଗରିଷ୍ଠ ହିନ୍ଦୁମାନେ ଆଜି ଆଦରରେ ସଂଖ୍ୟାଲଘୁମାନଙ୍କୁ ରଖିଛନ୍ତି ଭାରତବର୍ଷରେ, ସେ କେବଳ ସନ୍ଥମାନଙ୍କ ଯୋଗୁଁ। ଯଦି ସନ୍ଥମାନଙ୍କୁ ଏପରି ବର୍ବରୋଚିତ ହତ୍ୟାକାଣ୍ଡ କରାଯାଏ, ଯଦି ହିନ୍ଦୁ ସମାଜ ଚେତିଯିବ, ଯଦି ହିନ୍ଦୁ ସମାଜ ୟାକୁ ପ୍ରତିକ୍ରିୟା ରୂପେ ଗ୍ରହଣ କରିବ, ତାହେଲେ ତୁମର ସ୍ଥାନ କେଉଁଠି?
ତୁମର ସ୍ଥାନ କେଉଁଠି? ତଥାକଥିତ ଧର୍ମ ନିରପେକ୍ଷ କଥା କହୁଥିବା ନେତାମାନେ ଯିବେ କୁଆଡ଼େ? ତ ହତ୍ୟାକାଣ୍ଡର ଗୋଟିଏ ଦିନ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆସିକରି କହୁଛନ୍ତି କ'ଣ ନା ଏଥିରେ କୌଣସି ଧାର୍ମିକ ରଙ୍ଗ ନାହିଁ। ତୁମର ବର୍ଷ ବର୍ଷ ଲାଗୁଛି ପୁରା ଇନଭେଷ୍ଟିଗେସନ୍ କରିବା ପାଇଁ କି ତୁମେ ଗୋଟେ ଦିନରେ କେମିତି ଜାଣିଗଲ? କରୋନାର ସହିତ ଲଢ଼ୁଛ ଆଡ଼େ କହୁଛ, ତୁମର ମହାରାଷ୍ଟ୍ର ଆଜି ସର୍ବାଧିକ କରୋନାରେ ପୀଡ଼ିତ ହେଲାଣି, ତୁମର କି ପ୍ରକାର ପରିବାର ପୁଣି ଆମେ ଜାଣିପାରୁଛୁ। ତାର ବାହାସ୍ଫୋଟ ମାରିକିରି ଗୋଟେ ଦିନ ଭିତରେ ତୁମେ ଆସିକିରି କହୁଛ ଯେ ଏଇଟା ୟା ସହିତ କୌଣସି ସାମ୍ପ୍ରଦାୟିକ ଲିଙ୍କ ନାହିଁ। କେମିତି ସାମ୍ପ୍ରଦାୟିକ ଲିଙ୍କ ନାହିଁ? ଏ ଲୋକ ସବୁ କିଏ? ତ ଏହାର ପୁଙ୍ଖାନୁପୁଙ୍ଖ ଏହାର ତଦନ୍ତ କରାଯାଉ। ଆମେ ତ ସନ୍ଥ ସମାଜ ନିଶ୍ଚିତ ଭାବରେ ବିରାଟ ବଡ଼ ଆନ୍ଦୋଳନ ଭାରତବର୍ଷରେ ଠିଆ କରିବୁ। ମହାରାଷ୍ଟ୍ର ସରକାରଙ୍କ ପାଖରେ ଆଜି ଜବାବ ମାଗିବୁ ଯାଇ ସନ୍ଥ ସମାଜ ହିନ୍ଦୁ ସମାଜକୁ ଜାଗ୍ରତ କରିବୁ ଯେ ଏହିପରି ଭାବରେ ସନ୍ଥଙ୍କର ଯଦି ହତ୍ୟା ହୁଏ ତାହେଲେ ସନ୍ଥ ଯିବ କୁଆଡ଼େ, ହିନ୍ଦୁ ଯିବ କୁଆଡ଼େ? କ'ଣ ପାଇଁ ଆଜି ଜଣେ ସନ୍ଥ ହେବ ଭାରତବର୍ଷରେ ଏ ସମାଜକୁ ଦିଗ୍ଦର୍ଶନ ଦେବ? ଏ ପୃଥିବୀ ଧ୍ୱଂସ ହୋଇଯିବ ଯଦି ସନ୍ଥଙ୍କର ଏହିପରି ହତ୍ୟା ଚାଲେ। ଯଦି ଆଗାମୀ ଦିନରେ କିଏ ସନ୍ଥତ୍ୱ ଗ୍ରହଣ କରିବେନି, ଯଦି ଏ ସମାଜ ଭିତରେ ଲୋକ ସନ୍ଥତ୍ୱ ଗ୍ରହଣ କରିବା ପାଇଁ ବାହାରିବେନି, ତାହେଲେ ସମାଜକୁ ଦିଗ୍ଦର୍ଶନ ଦେବା କିଏ ନଥିବ। ଆଜି ଭାରତବର୍ଷକୁ ପ୍ରଶଂସା କରୁ ସାରା ବିଶ୍ୱ କ'ଣ ପାଇଁ? କ'ଣ ପାଇଁ ମୋଦିକୁ ପ୍ରଶଂସା କରୁଛି? ତାଙ୍କ ପାଖରେ ସନ୍ଥତ୍ୱ ଅଛି, ତାଙ୍କ ପାଖରେ ମାନବିକତା ଅଛି, ସେ ମାନବ ସମାଜକୁ ଭଲ ପାଉଛନ୍ତି, ସେ ଜଣକୁ ଭଲ ପାଉନାହାନ୍ତି। ସେ ହିନ୍ଦୁ ମୁସଲମାନ ଭେଦ କରିନାହାନ୍ତି, ପ୍ରତି କଥାରେ ସେ ଭାରତୀୟ ବୋଲିକିରି କହିଛନ୍ତି। ଏ କଥା ଶିଖେଇଲା କିଏ ତାଙ୍କୁ? ସନ୍ଥ ଶିଖେଇଛି। ଯଦି ମୋଦିଙ୍କୁ କିଏ ତିଆରି କରିଛି ତାହେଲେ ତାକୁ ତିଆରି କରିଛନ୍ତି ଜଣେ ସନ୍ଥ। କୌଣସି ନା କୌଣସି ସନ୍ଥର ବିଚାରଧାରାରେ ଆଦର୍ଶରେ ଅନୁପ୍ରାଣିତ ହୋଇକରି ସେ ଆଜି ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ, ବିଶ୍ୱର ଶ୍ରେଷ୍ଠ ଲିଡର ଭାବରେ ପ୍ରମାଣିତ ହୋଇଛନ୍ତି। ଇଏ ହେଉଛି ହିନ୍ଦୁତ୍ୱର ପରାକାଷ୍ଠା। ତାର ମାନଦଣ୍ଡକୁ, ତାର ମୂଳଦୁଆକୁ ଯଦି ହତ୍ୟା କରାଯିବ ତେବେ ହିନ୍ଦୁ ସମାଜ କେବେ ସହିବ ନାହିଁ। ଆଗାମୀ ଦିନରେ ଏହାର ଜବାବ ନିଶ୍ଚିତ ଭାବରେ ଦିଆଯିବ।
ରିପବ୍ଲିକ ଟିଭି ନେଟୱାର୍କର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ଅର୍ଣ୍ଣବ ଗୋସ୍ୱାମୀ ପ୍ରକାଶ କରିଥିଲେ ଯେ ଭାରତରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ରହିଅଛି ଯାହାର କାମ କେବଳ ଧର୍ମାନ୍ତରୀକରଣ। ହେଲେ ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଧର୍ମାନ୍ତରୀକରଣ ପାଇଁ ବୋଲି ବେଶୀ ଆଗଭର ହେଇ ବାହାରିଛନ୍ତି, ତାହା କେତେ ଦୂର ଠିକ୍? ମୁଁ ଏଇ ପ୍ରଶ୍ନ ଶ୍ରୀଯୁକ୍ତ ପଣ୍ଡିତଙ୍କୁ ପଚାରିବି ଯେ ଧର୍ମାନ୍ତରୀକରଣ ପ୍ରକୃତରେ କ'ଣ ସେ ସ୍ୱେଚ୍ଛାସେବୀ ସଂଗଠନ ମାନେ କରୁଛନ୍ତି କି?
ଶ୍ରୀଯୁକ୍ତ ରଶ୍ମିରଞ୍ଜନ ବାବୁଙ୍କ ମତରେ ମୁଁ ସହମତ ଅଛି। ନିକଟରେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ ଯେଉଁ ପ୍ରକାରର ମହାରାଷ୍ଟ୍ର ପୋଲିସ ଯେଉଁ ମିଥ୍ୟା ଅଭିଯୋଗ ଲଗାଇଥିଲା, ଅର୍ଣ୍ଣବ ଗୋସ୍ୱାମୀ ପାଲଘର ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ବାହାର କଲା ପରେ ସେ ଗୋଟେ ହିଁ ପ୍ରଶ୍ନ ପଚାରିଲେ, ପ୍ରକୃତରେ ଭାରତରେ ଯେତିକି ସ୍ୱେଚ୍ଛାସେବୀ ସଂଗଠନ ଅଛି ସେମାନେ ଧର୍ମାନ୍ତରୀକରଣ କରିବା ପାଇଁ ପ୍ରକୃତରେ ସେଇ ଧର୍ମାନ୍ତରୀକରଣ କରୁଛନ୍ତି କି ନାହିଁ? ଏଇଟା ଠିକ୍ କଥା। ସେମାନେ ଧର୍ମାନ୍ତରୀକରଣ ପାଇଁ ହିଁ 4000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ାକ ଭାରତରେ ପ୍ରଚଳିତ ଅଛନ୍ତି। ସେମାନେ ବହୁ ବହୁ ମାତ୍ରାରେ ହିନ୍ଦୁମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି, ଯେଉଁଠିକି ସାଧୁମାନେ ଏ ଧର୍ମାନ୍ତରୀକରଣରେ ପ୍ରତିବନ୍ଧକ ସାଜିବା ଯୋଗୁଁ ସେମାନଙ୍କୁ ହତ୍ୟା କରାଯାଉଛି। ଏଥିରେ କୌଣସି ପ୍ରକାରର ଦ୍ୱିତୀୟ ମତ ନାହିଁ।
ତେବେ ଏହି ପରିପ୍ରେକ୍ଷୀରେ ମୁଁ ଶ୍ରୀଯୁକ୍ତ ଦାସ, ଯିଏକି ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି, ଜଡ଼ିତ ଅଛନ୍ତି, ତାଙ୍କୁ ପ୍ରଥମ ପ୍ରଶ୍ନ ପଚାରିବି ଯେ ଏ ଧର୍ମାନ୍ତରୀକରଣ ରୋକିବା ପାଇଁ ଆଇନ ଭିତରେ କୌଣସି ପ୍ରକାର ସାମ୍ବିଧାନିକ ସେହିପରି ନିୟମ ଅଛି କି? ଏବଂ ଦ୍ୱିତୀୟ ପ୍ରଶ୍ନ ଶ୍ରୀଯୁକ୍ତ ଦାସଙ୍କୁ ମୁଁ ପଚାରିବି ଯେ କ'ଣ ପଦକ୍ଷେପ ନେଲେ ଭବିଷ୍ୟତରେ ସାଧୁମାନଙ୍କୁ ଯେଉଁ ସବୁ ହତ୍ୟା କରାଯାଉଛି, ତାଙ୍କୁ ଦଣ୍ଡ ଦିଆଯାଉଛି, ସେସବୁ ରୋକି ହେବ? ତୃତୀୟ ପ୍ରଶ୍ନ ଶ୍ରୀଯୁକ୍ତ ଦାସଙ୍କୁ ମୁଁ ପଚାରିବି ଯେ ଏମାନଙ୍କ ପାଇଁ ଆଇନ ଭିତରେ ଫାଶୀର ଅଛି ନା ସେମାନଙ୍କୁ ଆଜୀବନ କାରାଦଣ୍ଡ କରିବା ପାଇଁ ଆଇନ ଭିତରେ ସେପରି ଆଇନ ସେମାନଙ୍କ ପାଇଁ ରଖାହେଇଛି କି?
ହଁ, ରଶ୍ମିରଞ୍ଜନ ବାବୁ, ମୋ ପାଖରେ ଆପଣ ଯେଉଁ ଆଇନ ସମ୍ବନ୍ଧୀୟ ପ୍ରଶ୍ନ ଆଜି ଉପସ୍ଥାପନ କରିଛନ୍ତି, ପ୍ରକୃତରେ ଧର୍ମାନ୍ତରୀକରଣ ରୋକିବା ପାଇଁ ଆଇନର ବ୍ୟବସ୍ଥା ଅଛି। ଆମର ଯେଉଁ ଭାରତୀୟ ପିଙ୍ଗଳ ଦଫା ଅଛି, ତାର 15 ପରିଚ୍ଛେଦରେ 295ରୁ 298 ଧାରା ମଧ୍ୟରେ ସବୁ ଧର୍ମ ପାଇଁ ଆଉ ଧର୍ମର ପ୍ରଚାର ଆଉ ସବୁ ଧର୍ମାବଲମ୍ବୀ ଲୋକଙ୍କର ଯେଉଁ ପ୍ରାର୍ଥନା ସ୍ଥଳରେ ନିଜର ଧର୍ମକୁ ପ୍ରଚାର ପ୍ରସାର ପାଇଁ ଆମ ଭାରତର ଆଇନରେ ଏହି ସୁବିଧା ରହିଛି। ଏଣୁ ଏଇ ଯେଉଁ ଆମର ହିନ୍ଦୁ କିମ୍ବା ହିନ୍ଦୁତ୍ୱ କିମ୍ବା ସନାତନ ଧର୍ମର ଯେଉଁ ପ୍ରଚାର ପାଇଁ ଯେଉଁ ନାଗା ସାଧୁମାନେ ଯେଉଁ ଆଗକୁ ଆସିଛନ୍ତି, ସେମାନେ ଆଇନଗତ କୌଣସି ତ୍ରୁଟି କରିନାହାନ୍ତି ଆଉ ତାଙ୍କର ଆଇନତଃ ତାଙ୍କର ଏଇ ଅଧିକାର ରହିଛି। ଯଦି ଆପଣ ଆଜି ଆମ ଦେଶରେ ଯେଉଁ ବିଭତ୍ସ ରୂପ ନେଇଥିଲା ଯେଉଁ ନିର୍ଭୟା ହତ୍ୟାକାଣ୍ଡ ଆପଣ ଜାଣିଛନ୍ତି, ଆଜି ନିର୍ଭୟା ହତ୍ୟାକାଣ୍ଡରେ ଯେଉଁ ଫାଶୀ ଦଣ୍ଡ ଦିଆହେଇଛି, ଯଦି ନିର୍ଭୟାର ଯଦି ଜୀବନର ମୂଲ୍ୟ, ଆମ ସାଧୁ ବାବାଙ୍କ ମୂଲ୍ୟ ତା ତୁଳନାରେ କିଛି କମ୍ ନୁହଁ, ଯେଉଁମାନେ ଆଜି ହିନ୍ଦୁ ଆଉ ହିନ୍ଦୁତ୍ୱ ଆଉ ସନାତନ ଧର୍ମର କର୍ଣ୍ଣଧାର। ଏଣୁ ନିୟମରେ ଆମର ଯେଉଁ ରହିଛି ଭାରତୀୟ ପିଙ୍ଗଳ ଦଫାରେ 302 ଦଫା, ଯଦି କୌଣସି ପରିସ୍ଥିତିରେ କୌଣସି ଲୋକକୁ ଯଦି ହତ୍ୟା କରାଯାଏ, ତାହେଲେ ନିୟମରେ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଏଣୁ ଏ ପ୍ରକାର ପରିସ୍ଥିତିରେ ଯେହେତୁ କ୍ରମାଗତ ଭାବେ ଅଳ୍ପ ସମୟ ଭିତରେ ସାଧୁମାନଙ୍କୁ ଯେଉଁ ହତ୍ୟା କରାଯାଉଛି, ଯେଉଁ ଷଡ଼ଯନ୍ତ୍ରର ଶିକାର ସେମାନେ ହେଉଛନ୍ତି, ଏଇଟା ସାଧୁଙ୍କୁ ହତ୍ୟା କରାହେଉନି, ଏଇଟା ହିନ୍ଦୁ ଆଉ ସନାତନ ଧର୍ମକୁ ହତ୍ୟା କରାଯାଉଛି। ଏଣୁ ଏହାକୁ ଗୁରୁତର ଭାବେ ବର୍ତ୍ତମାନ ଆମର ଯେଉଁ ଯେଉଁ ଜାଗାରେ ସେମାନଙ୍କର ହତ୍ୟା ହେଇଛି, ସେଇ ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁମାନେ ଏହାକୁ ତଦନ୍ତ କରୁଛନ୍ତି, ସେମାନେ ଏହାକୁ ନିରପେକ୍ଷ ତଦନ୍ତ କରି ପ୍ରକୃତ ଦୋଷୀକୁ ପ୍ରକୃତ ଦଣ୍ଡ ବିଧାନ ପାଇଁ ଆଇନରେ ଯେଉଁ ବ୍ୟବସ୍ଥା ଅଛି, ସେଇଟା ବର୍ତ୍ତମାନ ଆମର ଦେଖିବାର ସମୟ ବର୍ତ୍ତମାନ ରହିଛି ଯେ ଇନଭେଷ୍ଟିଗେଟିଂ ଏଜେନ୍ସି କେତେ ଦୂର ଏଇ ସତ୍ୟକୁ ଉନ୍ମୋଚନ।
ମୁଁ ଏଇଠାରେ ଶ୍ରୀଯୁକ୍ତ ଦାସକୁ ଟିକେ ରୋକିବି ଯେ ଓଡ଼ିଶାରେ ଗ୍ରାହାମଷ୍ଟନ ପୋଡ଼ି ଘଟଣାରେ ଦାରା ସିଂଙ୍କୁ ଫାଶୀ ଦିଆହେଇଗଲା। ସେ ଫାଶୀ ତାଙ୍କୁ ଦିଆହେଇଗଲା ସତ କଥା, କିନ୍ତୁ ଆହୁରି ଆଜି ପର୍ଯ୍ୟନ୍ତ ବହୁତ ସାଧୁସନ୍ଥମାନଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ସେମାନେ ମଧ୍ୟ ବି କାରାଗାରରେ ଅଛନ୍ତି। ସେମାନଙ୍କ ପାଇଁ ଆଇନ କାନୁନ କ'ଣ କହୁଛି, ଶ୍ରୀଯୁକ୍ତ ଦାସ ମୋତେ ଟିକେ ବ୍ୟାଖ୍ୟା କରି ବତାଇବେ।
ହଁ, ଶ୍ରୀଯୁକ୍ତ ରଶ୍ମିରଞ୍ଜନ ବାବୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ସତରେ ଏ ଯେଉଁ ତଳ ବିଗତ ଦିନରେ ଯେଉଁ ଗ୍ରାହାମଷ୍ଟନ ହତ୍ୟା ମାମଲାରେ ଯେଉଁ ଆମର ଦାରା ସିଂଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା, ସେହିପରି ନାଗା ସାଧୁ ହୁଅନ୍ତୁ କିମ୍ବା ଜଣେ ସାଧାରଣ ବ୍ୟକ୍ତିଙ୍କ ହତ୍ୟାରେ ମଧ୍ୟ ଆଇନରେ ସେଇ ବ୍ୟବସ୍ଥା ରହିଛି। କିନ୍ତୁ ଘଟଣାର ତଦନ୍ତକାରୀ ଏଜେନ୍ସି ଯେଉଁମାନେ ଘଟଣାର ସତ୍ୟତାକୁ ପ୍ରତିପାଦନ କରନ୍ତି, ତାକୁ ଆଧାର କରି ବିଚାର ବିଭାଗ ଦୋଷୀକୁ ଦଣ୍ଡରେ ଦଣ୍ଡିତ କରନ୍ତି। ଏଣୁ ଯେକୌଣସି ଘଟଣାର ପଛରେ ତଦନ୍ତର ମୂଳ ହାତ ରହିଛି, କିନ୍ତୁ ତଦନ୍ତକୁ ଯଦି କୌଣସି ରାଜନୈତିକ ଚାପର ବଶବର୍ତ୍ତ ହୋଇ ତାକୁ ଯଦି ଲୁପ୍ତ କରିଦିଆଯାଏ, ତାହେଲେ ଆଜି ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ ହତ୍ୟା କରିଥିବା ଦୋଷୀକୁ ମଧ୍ୟ ଆଜି ମୁକ୍ତରେ ଛାଡ଼ି ଦିଆହେଉଛି। ଏଣୁ ତଦନ୍ତକାରୀ ଏଜେନ୍ସି ନିରପେକ୍ଷ ଭାବେ, ନିର୍ଭୟ ଭାବେ ଠିକ୍ ଘଟଣାର ତଦନ୍ତ କରି ଆଇନର ପରିସରଭୁକ୍ତ ହୋଇ ବିଚାର ବିଭାଗରେ ଏହା ଠିକ୍ ଭାବରେ ଉପସ୍ଥାପନା କରିପାରିଲେ ଆଇନ ବ୍ୟବସ୍ଥାରେ ନିଶ୍ଚୟ ଫାଶୀ ଦଣ୍ଡର ବ୍ୟବସ୍ଥା ରହିଛି। ଆଉ ଫାଶୀ ଦଣ୍ଡ ପରେ ଯେଉଁ ଆମର ମାନ୍ୟବର ରାଷ୍ଟ୍ରପତିଙ୍କ ପାଖରେ ଯେଉଁ କ୍ଷମା ପ୍ରାର୍ଥନା କରି ଯେଉଁ ତାଙ୍କୁ କ୍ଷମା କରିଦିଆଯାଏ, ଏ ପ୍ରକାର ସମ୍ବେଦନଶୀଳ ଘଟଣାରେ ମାନ୍ୟବର ରାଷ୍ଟ୍ରପତି କେବେ ହେଲେ ତାଙ୍କୁ କ୍ଷମା ଗ୍ରହଣ ନ କରି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଅନୁମତି ଦେବା ଶ୍ରେୟସ୍କର ହେବ।
ଶ୍ରୀଯୁକ୍ତ ସାହୁଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଯେଉଁମାନେ ହତ୍ୟାକାଣ୍ଡରେ ଜଡ଼ିତ ସେମାନେ କୌଣସି ରାଜନୈତିକ ଦଳର ଛାୟା ତଳେ ରହି ଏହିସବୁ କାର୍ଯ୍ୟ କରୁଛନ୍ତି କି? ଯଦି ସେମାନେ ଏହି ପ୍ରକାର କରୁଛନ୍ତି, ପ୍ରକୃତରେ ତାଙ୍କ ପାଇଁ ଶାସ୍ତି ତ ଅଛି। ତେବେ ଅନୁମାନ କରାଯାଉଛି ଯେଉଁଦିନଠାରୁ ବିଜେପି ସରକାର ଭାରତବର୍ଷରେ କେନ୍ଦ୍ରରେ ଶାସନରେ ଆସିଲେ, ସେଇ ଦିନଠାରୁ ଏମାନଙ୍କର ପ୍ରାଦୁର୍ଭାବ ଟିକେ ବଢ଼ିଯାଇଛି ଏବଂ ସେମାନେ ଚାହୁଁଛନ୍ତି ଯେ ଏଇ ଯେଉଁ ଚ୍ୟାଲେଞ୍ଜ କଲା ଭଳି ସେମାନେ ସାଧୁସନ୍ଥମାନଙ୍କୁ ହିଁ ହତ୍ୟା କରୁଛନ୍ତି। ୟା ପଛରେ କ'ଣ କାରଣ ଥାଇପାରେ ଶ୍ରୀଯୁକ୍ତ ସାହୁ?
ମାନ୍ୟ ରଶ୍ମିରଞ୍ଜନ ଭାଇ, ଆପଣ ଆଜିର ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ଉତ୍ଥାପନ କରିଛନ୍ତି। ତାକୁ ମୁଁ ଆପଣଙ୍କ ପାଖରେ ଭାରତବର୍ଷର ପୂର୍ବ ଘଟଣାକୁ ଆପଣ ଟିକେ ଆଲୋକପାତ କରୁଛି। ଭାରତବର୍ଷ ସ୍ୱାଧୀନତା ପରେ ପରେ ବହୁ ନେତୃତ୍ୱକୁ ମଧ୍ୟ ମରାଯାଇଛି। ୟାର ପଛରେ ସେ ଗଡ଼ସେଠୁ ଆରମ୍ଭ କରି ମାଡ୍ରାସ ପର୍ଯ୍ୟନ୍ତ, ମହାତ୍ମା ଗାନ୍ଧୀଙ୍କର ହତ୍ୟାଠୁ ଆରମ୍ଭ କରି ଆଜି ଯେଉଁ ସାଧୁମାନଙ୍କ ପର୍ଯ୍ୟନ୍ତ, ଇଏ ପ୍ରତ୍ୟେକ ପଛରେ ଗୋଟେ ରାଜନୈତିକ ଦଳର ନିହିତ ସ୍ୱାର୍ଥ ଥିବା ଇଏ ସମସ୍ତ ଜନସାଧାରଣ ଭାରତବର୍ଷର ତାକୁ ଅନୁମାନ କରିଛନ୍ତି। ତେଣୁ ସେମାନଙ୍କୁ ଯେଉଁଭଳି ଭାବରେ କଂଗ୍ରେସ ହତ୍ୟାକାରୀକୁ ଗୋଟା ଆଡ଼େ ଲୁକେଇ ଅନ୍ୟମାନଙ୍କୁ ସାମ୍ନାକୁ ଆଣି ଏବଂ ସମ୍ପୂର୍ଣ୍ଣ ଯେଉଁ ଦାସ ମହାଶୟ କହିଲେ ଯେ ଆଇନ ଅଛି ଫାଶୀ ଦେବା ପାଇଁ, ଏ କଥା ଅଛି, କିନ୍ତୁ ଆଇନଟା ଏ ରାଜନୀତି ନେତାମାନଙ୍କର ହାତ ବାରିସି ସାଜିଯାଇଛି।
ଏକଥା କଂଗ୍ରେସ ସରକାରର ବିଗିନିଂରୁ ଆରମ୍ଭରୁ ଏ କଥା ଅଛି। ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ହିନ୍ଦୁ ମନ୍ଦିର ଉପରେ ଯେଉଁମାନଙ୍କ ଆକ୍ରମଣ ହେଇଛି, ବିନା ଦ୍ୱେଷରେ ଆମର ପୁତ୍ର ରୂପୀ ସମାଜ, ସାଧୁ ସମାଜକୁ ଯେଉଁଭଳି ଭାବରେ ସେ ବିଭିନ୍ନ ଆଇନ କାନୁନରେ, ସେ ଏଣ୍ଡୋମେଣ୍ଟ ହେଉ କି ବିଭିନ୍ନ ଆଇନ ମାନରେ ଆମର କୃତିତ୍ୱକୁ ନଷ୍ଟ କରିବାର ସଂକଳ୍ପ କରିଛନ୍ତି, ତାକୁ ଆଇନ କେବେ ହେଲେ ତାକୁ ପ୍ରକୃତ ଦଣ୍ଡୀ ଭାବରେ ପରିଣତ କରିନାହାନ୍ତି। କିନ୍ତୁ ଗୋଟିଏ ମୁସଲମାନ ହେଉ କିମ୍ବା ଗୋଟେ ଖ୍ରୀଷ୍ଟିଆନ ହେଉ, ଯଦି ସାମାନ୍ୟ ପରିମାଣରେ ଆଘାତ ହେଲା, ତାକୁ ସାଙ୍ଗେ ସାଙ୍ଗେ ହିନ୍ଦୁମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ ତାକୁ ଆରେଷ୍ଟ କରିବା, ଫାଶୀ ଦେବା, ଏଭଳିଆ ଯେଉଁଟାକି ଆପଣଙ୍କର ଆଗରୁ ଯେଉଁ କଥା ଆମେ କହିଲେ ଦାରା ସିଂ କଥା, ଏଭଳି ବହୁତ ଲୋକକୁ ଦିଆହେଇଛି ଏବଂ ଯାହା କଥା ଆମେ ବର୍ଣ୍ଣନା କଲାବେଳେ ଅଲଗା ରୂପର ହେବ। କିନ୍ତୁ ଆଜିର ଯେଉଁ ଘଟଣା, ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଏକ ହିଂସାତ୍ମକ ମନୋଭାବ। ଆଜି ସାରା ପୃଥିବୀରେ ଭାରତର ନେତୃତ୍ୱ ଥିବା ପ୍ରଧାନମନ୍ତ୍ରୀ ଯେଉଁଭଳି ଲୋକପ୍ରିୟତା ହାସଲ କରୁଛନ୍ତି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ହୀନ ରାଜନୈତିକ ତଥାକଥିତ ଦଳମାନେ ଆଜି ଘୃଣ୍ୟ ଭାବରେ ହିନ୍ଦୁ ନେତାମାନଙ୍କୁ ହତ୍ୟା କରିକିରି, ସାଧୁମାନଙ୍କୁ ହତ୍ୟା କରି ଏକ ସାମ୍ପ୍ରଦାୟିକ ଦଙ୍ଗାର ଏକ ସୂତ୍ରପାତ ଖୋଜିବା ପାଇଁ ଯେଉଁ ପ୍ରୟାସ କରିକିରି ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବା ଯେଉଁ ପ୍ରୟାସ କରିଛନ୍ତି, ତାଙ୍କେ କେବେ ହେଲେ ଏଥିରେ ସକ୍ସେସଫୁଲ୍ ହେଇପାରିବ ନାହିଁ। କିନ୍ତୁ ଏ କଥା ଆଜି ଆପଣ ସ୍ପଷ୍ଟ ଭାବରେ ଲୋକମାନେ ବୁଝି ସାରିଲେଣି। ଇଏ ସେଇ ମହାରାଷ୍ଟ୍ର ସରକାର ଏବଂ କଂଗ୍ରେସର ପ୍ରରୋଚନା ଚାଲିଥିବା ସରକାର, ସୋନିଆ ଗାନ୍ଧୀର ପ୍ରରୋଚନା ଚାଲିଥିବା ସରକାର, ଏହାର ସମ୍ପୂର୍ଣ୍ଣ ହାତ ସେ ପାଖରେ ଅଛି। ଯଦି କେନ୍ଦ୍ର ସରକାର ସ୍ୱତନ୍ତ୍ର CBI ଦ୍ୱାରା ଯଦି ୟାକୁ ତଦନ୍ତ କରିକିରି ଏହାର ମୂଳ ପର୍ଯ୍ୟନ୍ତ ଯାଇପାରିବେ, ତାହେଲେ ଆଗାମୀ ଦିନରେ ହିନ୍ଦୁ ପ୍ରତି କିମ୍ବା ହିନ୍ଦୁର ସାଧୁ ପ୍ରତି କୌଣସି ପ୍ରକାର ଆକ୍ରମଣ କରିବା ପାଇଁ ସାହସ କରିବା ନାହିଁ, ଯେଉଁଟାକି ଭାରତୀୟ ହିସାବରେ ହେଇନାହିଁ। ଆଜି ମୁଁ ଆମର କେନ୍ଦ୍ର ସରକାର ଆଇନ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ୟାକୁ CBI ତଦନ୍ତ କରି ଆର ମୂଳୋତ୍ପାଟନ କରିବା ଦରକାର। ସେ କଥା ନହେଲେ ଭାରତବର୍ଷରେ ପୁନର୍ବାର ଆର ପୁନରାବୃତ୍ତି ହେବ। ତେଣୁ ଆଗାମୀ ଦିନରେ ଏ 17 ତାରିଖ ଦିନ ଭାରତର ସାଧୁ ସମାଜ ତାର ଉପଯୁକ୍ତ ଜବାବ ଏଇ ଦଲାଲମାନଙ୍କୁ ଦେବେ, ଏହା ସଂକଳ୍ପ ନେଇକି ସେମାନେ ଆଗଭର ହେଇଛନ୍ତି।
ଶ୍ରୀଯୁକ୍ତ ଦାସ, ଏଇ ଯେଉଁ ପାଲଗର ଘଟଣା ଘଟିଲା, ସେଥିରେ ଏପ୍ରିଲ ମାସ 20 ତାରିଖ ଦିନ 110 ଜଣଙ୍କୁ ଆରେଷ୍ଟ କରାଗଲା। ଗିରଫ କରିବା ପରେ ସେଇ ମାସ ଏପ୍ରିଲ 24 ତାରିଖ ଦିନ, ମାତ୍ର 4 ଦିନ ପରେ ସେଥିରୁ 70 ଜଣଙ୍କୁ ଜାମିନ ଦିଆଗଲା। ତେବେ ଆଇନରେ ଏଭଳି କିଛି ବ୍ୟବସ୍ଥା ଅଛି କି, ବା ଏଇମାନେ କୌଣସି ପ୍ରକାର ରାଜନୈତିକ ଦଳର ଆଶୀର୍ବାଦରେ ଏହିପରି ଘଟଣା ଘଟିଛି କି?
ହଁ, ଯେଉଁ ଆଇନ ସମ୍ବନ୍ଧୀୟ ପ୍ରଶ୍ନ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସାର୍ ଉପସ୍ଥାପନ ରଖିଛନ୍ତି, ଆମର ଭାରତବର୍ଷରେ ଯେଉଁ ଭାରତୀୟ ପିଙ୍ଗଳ ଦଫାର ବ୍ୟବସ୍ଥା ରହିଛି, ତା ସାରା ବିଶ୍ୱରେ, ସାରା ପୃଥିବୀରେ ଏଇ ଦଫାକୁ ସମ୍ମାନ ଦିଆହେଇଛି। ଆଉ ଭାରତବର୍ଷରେ ଏଇ ଭାରତୀୟ ପିଙ୍ଗଳ ଦଫାକୁ ଜାମ୍ମୁ କାଶ୍ମୀର କେବଳ ଗୋଟିଏ ଷ୍ଟେଟ୍କୁ ଛାଡ଼ିଲେ, ୟୁନିୟନ ଟେରିଟୋରୀ ଛାଡ଼ିଲେ ଆଉ ସବୁ ରାଜ୍ୟକୁ ଏଇ ନିୟମ ଲାଗୁ ରହିଛି। ଏଣୁ ଆପଣ ଯେଉଁ ପ୍ରଶ୍ନ ରଖିଥିଲେ, ଯେଉଁ ଆମର ପାଲଘର ଘଟଣା ପରେ ଯେଉଁ ପୋଲିସ ନାଗା ସାଧୁଙ୍କର ହତ୍ୟା ପରେ ଯେଉଁ 110 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପରେ ନିଶ୍ଚୟ ତାଙ୍କୁ ହତ୍ୟା ମାମଲାରେ ନିଶ୍ଚୟ ଏଥିରେ ବୁକ୍ କରାହେଇଥିବ, ଯାହାର ଦଣ୍ଡ ବିଧାନ ଅଛି 302 ଦଫାରେ। 302 ଦଫା ହେଉଛି ଧର୍ତ୍ତବ୍ୟ ଅପରାଧ ଆଉ ଜାମିନ ବିହୀନ ଦଫା, ଆଉ ଯାହାର ତଦନ୍ତ ଆଉ ବିଚାର କରାଯାଇପାରିବ ଜଣେ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ ଜଜ୍ଙ୍କ ପାଖରେ। ଏଣୁ ଏହା ଗୋଟେ ବିସ୍ମୟ କଥା ଯେ 302 ଦଫାରେ ଆରେଷ୍ଟ ହୋଇ କୋର୍ଟକୁ ଚାଲାଣ ହୋଇଥିବା 110 ଜଣଙ୍କୁ 4 ଦିନ ଭିତରେ ଯେଉଁ ବେଲ୍ ଦିଆହେଇଛି, ଏଇଟା ରିଏଲି ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ସାଧାରଣତଃ 302 ଦଫାରେ ଫରୱାର୍ଡ଼ ହେଇଥିବା ଆସାମୀମାନଙ୍କୁ ତଳ କୋର୍ଟ କିମ୍ବା ତା ଉପର କୋର୍ଟ, ଯେଉଁ ସେସନ୍ସ କୋର୍ଟ ଯିଏ ବିଚାର କରନ୍ତି, ସିଏ ମଧ୍ୟ ଏମିତିକା ଦଫାରେ ଆସାମୀମାନଙ୍କୁ ବେଲ୍ ଦେଇନଥାନ୍ତି। ମୁଁ ଜଣେ ଆଇନଜୀବୀ ହିସାବରେ ମଧ୍ୟ ଏଟାକୁ ତର୍ଜମା କରିଛି, ଦେଖିଛି ଯେ 302 ଦଫାରେ ଫରୱାର୍ଡ଼ ହେଇଥିବା ଆସାମୀଙ୍କୁ ଉଚ୍ଚତମ ନ୍ୟାୟାଳୟରେ ବେଲ୍ ପାଇବା ପାଇଁ ଆମକୁ ମାସ ମାସ ଚେଷ୍ଟା କରିବାକୁ ପଡ଼େ। ଏଣୁ ଯେହେତୁ ଭାରତର ପ୍ରତ୍ୟେକ ନାଗରିକଙ୍କର ଶେଷ ଆସ୍ଥା ଓ ବିଶ୍ୱାସ ହେଉଛି ବିଚାର ନ୍ୟାୟାଳୟ, ଏ ଯେଉଁ କୋର୍ଟ କଚେରୀ, ଆଉ ଯିଏକି ନିରପେକ୍ଷ ଆଉ ସ୍ୱାଧୀନ ଭାବେ କାମ କରିବା କଥା, କୌଣସି ଚାପର ବଶବର୍ତ୍ତୀ ହେବା କଥା ନୁହଁ। କିନ୍ତୁ 110 ଜଣ ଭିତରୁ 70 ଜଣଙ୍କୁ 4 ଦିନ ଭିତରେ 302 ଦଫାରେ ବେଲ୍ ଦେବା ଗୋଟେ ବିସ୍ମୟ ପ୍ରଶ୍ନ ଆଜି ମୁଣ୍ଡ ଟେକିଛି। ଆଉ ମୁଁ ଜଣେ ଆଇନଜୀବୀ ହିସାବରେ ମଧ୍ୟ ଏଟାକୁ ସହଜରେ ଗ୍ରହଣ କରିପାରୁନି ଯେ 4 ଦିନ ଭିତରେ 70 ଜଣ ଆସାମୀଙ୍କୁ 302 ଦଫାରେ ବେଲ୍ ଦେବା, ନିଶ୍ଚୟ ଆ ପଛରେ କିଛି ଗୋଟେ ରାଜନୈତିକ ବିରାଟ ଚାପର ନିଶ୍ଚୟ ହାତ ରହିଛି, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି।
ଭାରତର ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଯେଉଁ ସବୁ ବିଭିନ୍ନ ପ୍ରକାର ତଥ୍ୟ ପ୍ରସାରିତ ହେଉଛି, ଯେମିତିକି ବୋଡ଼ୋ, ମିଜୋ, ଉଲଫା ସଂସ୍ଥା ଏବଂ ବହୁତ ସଂସ୍ଥା ଏପରି ଅଛନ୍ତି ଯେଉଁମାନେ କି ଏଇ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରି ସେମାନଙ୍କୁ ହତ୍ୟା କରୁଛନ୍ତି, ତାହା ପୁଣି ହଜାର ହଜାର ସଂଖ୍ୟାରେ ହତ୍ୟା କରୁଛନ୍ତି। ମୁଁ ଶ୍ରୀଯୁକ୍ତ ପଣ୍ଡିତଙ୍କୁ ଏଇ ବିଷୟରେ କିଛି ଆଲୋକପାତ କରିବା ପାଇଁ କହିବି।
ଶ୍ରୀଯୁକ୍ତ ରଶ୍ମିରଞ୍ଜନ ବାବୁ, ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ଦେଉଛି। ଭାରତରେ 1991 ଠାରୁ 2011 ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ଖ୍ରୀଷ୍ଟିଆନ ମିଶନାରୀ ଦ୍ୱାରା ପରିଚାଳିତ ଆତଙ୍କବାଦୀ ସଂସ୍ଥା ଗୁଡ଼ାକ ବୋଡ଼ୋ, ମିଜୋ, ଉଲଫା ଏମାନେ 20,000ରୁ ଉର୍ଦ୍ଧ୍ୱ ହିନ୍ଦୁମାନଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆମର CRPF ସେନା ସୁରକ୍ଷା ବାହିନୀକୁ ମଧ୍ୟ ସେମାନେ ହତ୍ୟା କରୁଛନ୍ତି। ସେମାନଙ୍କ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରୁନି। ତ୍ରିପୁରାରେ 2000, ତ୍ରିପୁରାରେ ବର୍ତ୍ତମାନ 1,20,000 ଖ୍ରୀଷ୍ଟିଆନ ଅଛନ୍ତି, ଯେଉଁଟାକି 1947ରୁ 2008 ଭିତରେ କୌଣସି ଗୋଟେ ବି ବ୍ୟକ୍ତି ଖ୍ରୀଷ୍ଟିଆନ ହେଇନଥିଲେ। ଆମର ଉତ୍ତର ଭାରତରେ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ସବୁ ରାଜ୍ୟ ଗୁଡ଼ାକୁ ଖ୍ରୀଷ୍ଟିଆନିଟି କରିବା ପାଇଁ ଖ୍ରୀଷ୍ଟିଆନ ମିଶନାରୀ ଗୁଡ଼ାକ ବହୁତ ଜୋରସୋରରେ ହିନ୍ଦୁମାନଙ୍କୁ ସେଇଠୁ ନଷ୍ଟ କରିକିରି, ହିନ୍ଦୁମାନଙ୍କୁ ହତ୍ୟା କରିକିରି ବର୍ତ୍ତମାନ ଚଲେଇଛନ୍ତି। ବିଜେପି ସରକାର ଯେବେଠୁ ଆସିଲା ପରଠାରୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ାକରେ ଏ ବୋଡ଼ୋ, ଉଲଫା, ମିଜୋ ଏମାନଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ଥମିଯାଇଛି।
ମୁଁ ଏ ପରିପ୍ରେକ୍ଷୀରେ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁଟାକି ତଳ ଦିନରେ ଆମେ ବହୁତ ଦିନ ଜାଣିଛୁ, ମଣିପୁର, ନାଗାଲାଣ୍ଡ, ମିଜୋରାମ, ଆସାମ ଯେଉଁଭଳି ଭାବରେ ଖ୍ରୀଷ୍ଟିଆନ ମିଶନରୀମାନଙ୍କର ପ୍ରରୋଚନାରେ ଯେଉଁ ଶହ ଶହ ପରିବାରକୁ ହିନ୍ଦୁରୁ ଖ୍ରୀଷ୍ଟିଆନ କନଭର୍ଟ କଲେ, ଯେଉଁମାନେ ନିଜ ଧର୍ମକୁ ବଳବତ୍ତ ରଖିବା ପାଇଁ ପ୍ରୟାସ କଲେ, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ସେ ଖାଲି ସେମାନେ ସେଇଭଳି ଭାବରେ ନାହିଁ, ସେମାନଙ୍କୁ ଜୋରଜବରଦସ୍ତ ଧର୍ମାନ୍ତରଣ ପାଇଁ ଯେତେବେଳେ ପ୍ରସାର କରିଛି, ସେମାନେ ସେ ସୁଯୋଗ ଦେଲେ ନାହିଁ, ତେଣୁ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଖାଲି ସେତିକିରେ ନୁହନ୍ତି, ପୁଣି ଏପଟେ କେରଳରେ ଆପଣ ଦେଖନ୍ତୁ, ଏଇ ଅଳ୍ପ ଦିନ ତଳେ ମଧ୍ୟ ଆପଣଙ୍କର ଯେଉଁଭଳି ଭାବରେ ସେଠି ମିଶନାରୀମାନଙ୍କର କାମ ଚାଲିଛି, ୟାର ପ୍ରଚ୍ଛନ୍ନ ହାତ ଅଛି, ଯିଏକି 2200 NGO ନାଁରେ ବିଦେଶୀ ଖ୍ରୀଷ୍ଟିଆନମାନଙ୍କର ପଇସା ଆଣିକିରି, ଏବଂ ସେ 22ଟା ଯାକ NGOର ଚେୟାରମ୍ୟାନ୍ ହେଉଛନ୍ତି ଆମର କଂଗ୍ରେସର ତଥାକଥିତ ସଭାପତି, ଯିଏକି ଏ ଅନୁସାରେ ସେମାନଙ୍କର ଧର୍ମାନ୍ତରୀକରଣ ଚାଲିଛି ତାଙ୍କ ନିର୍ଦ୍ଦେଶରେ। କେବଳ ଭୋଟ ବ୍ୟାଙ୍କକୁ ପ୍ରତିଷ୍ଠା କରିବା ପାଇଁ ମାନେ ସେ ଚକ୍ରାନ୍ତ। ଯେତେବେଳେ ସଂଘର ପ୍ରଚାରକମାନେ ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିବା ପ୍ରୟାସ କରିଛନ୍ତି, ସେ ସଂଘର ପ୍ରଚାରକମାନେ କେରଳରେ ହତ୍ୟା କରାଯାଇଛି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ମାନେ ତାଙ୍କ ପ୍ରତି କୌଣସି ହେଇନାହିଁ। କିନ୍ତୁ ଆଇନ ଅନୁସାରେ ଯଦି ଦେଖାଯିବ, ସେମାନଙ୍କୁ ଦେଶଦ୍ରୋହ ଭାବରେ ପରିଗଣିତ କରିବା କଥା। ସେମାନଙ୍କୁ ଦେଶଦ୍ରୋହ ନାଁରେ ସେମାନେ ଡାଇରେକ୍ଟ ସେ ସ୍ପଟ, ଯେମିତି ଆନ୍ଧ୍ର ବର୍ତ୍ତମାନ ସେ ଯେଉଁ ମାନେ ସରକାର ଯେଉଁ ଗୋଟେ ନାରୀର ନିର୍ଯାତନା ନାଁରେ 4 ଜଣଙ୍କୁ ସ୍ପଟରେ ମାରିଥିଲେ, ସେଇଭଳି ଏମାନଙ୍କୁ ଦେଶଦ୍ରୋହ ଭାବରେ ଗୁଳି କରି ଆତଙ୍କବାଦୀକୁ ଏନକାଉଣ୍ଟର କରି ମାରିବା କଥା ଏମାନଙ୍କୁ। ତାହେଲେ ଦେଶର ହିନ୍ଦୁ ସୁରକ୍ଷା ରହିପାରିବ। ଦେଶରେ ଏ ସାଧୁ ସନ୍ନ୍ୟାସୀମାନଙ୍କର ଯେଉଁଭଳି ଭାବରେ ନିର୍ମମ ଦ୍ୱିପହର ଭିତରେ ରାଜରାସ୍ତାରେ ମରାଯାଇ, ସେଥିରୁ ମଧ୍ୟ ବର୍ତ୍ତି ପାରିବ। ଇଏ ହେଉଛି ମୋର ଏକମାତ୍ର ଅନୁରୋଧ ଯେ ଏମାନଙ୍କୁ ଦେଶଦ୍ରୋହ ଆଖ୍ୟା ଦେଇ ଏମାନଙ୍କୁ ଦେଶର ମାନେ କଡ଼ାରୁ କଡ଼ା ଦଣ୍ଡରେ ଦଣ୍ଡିତ କରିବା ନିହାତି ଆବଶ୍ୟକ। ନଚେତ୍ ଏଭଳିଆ ଖ୍ରୀଷ୍ଟିଆନ ମିଶନରୀମାନଙ୍କର ଏବଂ ଆମମାନଙ୍କର ଅତି ପ୍ରିୟ ବୋଲାଉଥିବା ଆଜି ଆମର ଚାଟୁକାର ଲୋକମାନେ ଏଇଭଳି ନେତୃତ୍ୱକୁ ଜାହିର କରୁଥିବା, ନେତୃତ୍ୱକୁ ସମର୍ଥନ କରୁଥିବା ଲୋକମାନେ ପରବର୍ତ୍ତୀ ସମୟରେ ଭାରତ ବହୁତ ପସ୍ତେଇଛି, ଆହୁରି ପସ୍ତେଇବ ମଧ୍ୟ। ତେଣୁ ଭାରତର ଏକତା ଅଖଣ୍ଡତାକୁ ରକ୍ଷା କରିବାକୁ ହେଲେ ଏମାନଙ୍କୁ ଦେଶଦ୍ରୋହର ଆଖ୍ୟା ଦେଇକରି ଦେଶରୁ ଏମାନଙ୍କୁ ଫାଶୀ ଦେବା ନିହାତି ଆବଶ୍ୟକତା ଅଛି।
ଆଉ ଗୋଟିଏ ନିବେଦନ ଭାରତ ସରକାରଙ୍କ ପାଖରେ ମୁଁ ରଖିବି, ଯେଉଁ ହିନ୍ଦୁବାଦର ପ୍ରତିଷ୍ଠା କରିବା ପାଇଁ ଯେଉଁ ସାଧୁମାନେ ଚଳପ୍ରଚଳ କରୁଛନ୍ତି ଦେଶ ଭିତରେ, ସେମାନଙ୍କ ପାଇଁ କିଛି ସୁରକ୍ଷା ଦେବା ପାଇଁ ଏପରି ଆଇନ ପ୍ରଣୟନ କରନ୍ତୁ ଯେଉଁଥିରେ କି ସେମାନଙ୍କୁ କୌଣସି ପ୍ରକାର ହାନି ହେବ ନାହିଁ।
କାହିଁକିନା ହିନ୍ଦୁ ରାଷ୍ଟ୍ରରେ ସାଧୁମାନଙ୍କର ଏ ବିପଦଜନକ ଯେଉଁ ପରିସ୍ଥିତି ଘଟୁଛି, ସେଇ ମଧ୍ୟରେ ସେମାନେ ବିଚଳିତ ହୋଇପଡ଼ୁଛନ୍ତି। ସମୟ ଆସିବ ଯେଉଁଥିରେ କି ସାଧୁମାନେ ମଧ୍ୟ ବି ସ୍ୱଇଚ୍ଛାରେ ଗତି କରିପାରିବେ ଏବଂ ତାଙ୍କର ଆଶୀର୍ବାଦକୁ ନେଇ ଏ ରାଷ୍ଟ୍ର, ଏ ସାର୍ବଭୌମ୍ୟ ରାଷ୍ଟ୍ର ପ୍ରତିଷ୍ଠିତ ହେବ। ମୁଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏହି ନିବେଦନ କରିବି, ପାର୍ଲାମେଣ୍ଟରେ ଏହି ଆଇନ ଆଗତ କରନ୍ତୁ ଏବଂ ଆଇନକୁ ଯଥାଶୀଘ୍ର ପ୍ରଣୟନ କରନ୍ତୁ। ଏହା ହିଁ ଆମ ସମସ୍ତଙ୍କର ଗୋଟେ ନିବେଦନ। ଆଲୋଚନା ତ ବହୁତ ଏମିତି ଲମ୍ବା ଧରି ଚାଲିବ, ତେବେ ଗୋଟିଏ କଥାରେ ଆମେ ଉପନୀତ ହେବା ଯେ ଆଜିର ଯେଉଁ ପରିସ୍ଥିତି, ଏ ହିନ୍ଦୁସ୍ତାନ ବୋଲି ଆମେ କହୁଛେ, ହିନ୍ଦୁସ୍ତାନରେ ହିନ୍ଦୁତ୍ୱ ବଞ୍ଚାଇ ରଖିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ଏହିପରି ସମୟ ଆସିଯାଇଛି ଯେଉଁମାନେ କି ଅଳ୍ପ ସଂଖ୍ୟକ ଲୋକ ଏ ହତ୍ୟାର ନମୁନା ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଗୋଟିଏ ଯେଉଁ ଦେଉଛନ୍ତି, ତା ଦ୍ୱାରା ହିନ୍ଦୁ ରାଷ୍ଟ୍ର କେତେ ଦୂର ଯେ ବଞ୍ଚିବ, କେତେ ଦକ୍ଷତାର ସହିତ ବଞ୍ଚିବ, ଏଇଟା ଗୋଟେ ଆହ୍ୱାନ ହେଇପଡ଼ିଛି। ଏବଂ ସମୟ ଦିନେ ନା ଦିନେ ଆସିବ ଯେ ସେଇମାନେ ହିଁ ଆମକୁ ଦଳିତ ଭାବରେ ରଖିବେ। କାହିଁକି ଆମର ଏ ଭାରତବର୍ଷ ହିନ୍ଦୁ ରାଷ୍ଟ୍ର, ହିନ୍ଦୁର ବଂଶଧର, ହିନ୍ଦୁର ପରମ୍ପରାକୁ ନେଇ ଆମେ ବଞ୍ଚିଛେ। ତେବେ ଆସନ୍ତୁ, ଆଜିର ଏହି ଜନତା ନ୍ୟୁଜ୍ରେ ଯେଉଁ ଭଦ୍ର ବ୍ୟକ୍ତିମାନେ ଆମ ସହିତ ଜଡ଼ିତ ଥିଲେ, ସେମାନଙ୍କ ଭିତରୁ ସ୍ୱାମୀ ଚିନ୍ମୟାନନ୍ଦ ଦାସ ମହାରାଜ ଏବଂ ଶ୍ରୀ ଶ୍ରୀହର୍ଷ ପ୍ରସାଦ ଦାସ ଏବଂ ଶ୍ରୀ ରବୀନ୍ଦ୍ର ସାହୁ ଏବଂ ଶ୍ରୀ ଦେବେନ୍ଦ୍ର ପଣ୍ଡିତ, ତାଙ୍କୁ ଏ ଜନତା ନ୍ୟୁଜ୍ ତରଫରୁ ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା। ଯାହା ହଉ, ବହୁ ସମୟ ଆମ ସହିତ ସେ ରହିଲେ, ତେଣୁ ଏ ଜନତା ନ୍ୟୁଜ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଠାରେ ଆମେ ବନ୍ଦ କରିବା ଏବଂ ମୁଁ ରଶ୍ମିରଞ୍ଜନ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।